ବହୁତ ହେଇଗଲା, ବହୁତ ସହିଲି ମୁଁ। ଏହାର ଏତେ ସାହସ, ପିଲାଟି ଦିନରୁ ଇଏ ରହିଲା, ପୁଣି ଗୋଟେ ଟୋକାକୁ ଆଣି ରଖୁଛି।
କିଏ ସଫା, କିଏ ଘରେ ରହିବ?
କେଜାଣି, ସେ କଥା ସେ ଜାଣିଥିବ। କହୁଛି କଣ ନା, ତା ପଛ କଥା ମନେ ନ ପଡିବା ଯାଏ ସେ ଏଇଠି ରହିବ।
ହଁ, ମୁଁ ବି କହୁଛି ସେ ଏଇଠି ରହିବ।
କାହିଁକି ରହିବ? କଣ ପାଇଁ ରହିବ?
ଏଇପାଇଁ ରହିବ ଯେ ସୁମନକୁ ବଂଶୀରକୁ ଯାଇ ଗୁଣ୍ଡାମାନଙ୍କ ଦ୍ୱାରା ମାଡ଼ ଖାଇ ତାର ଅବସ୍ଥା ହେଇଛି। ତାକୁ ଟ୍ରିଟମେଣ୍ଟ କରି ଭଲ କରିବାଟା ମାନବିକତା, ମଣିଷ ପଣିଆ।
ଢେର ମଣିଷ ପଣିଆ ଦେଖିଲିଣି, ରଖ ତମ ମାନବିକତା। ଏ ଘରେ ଆକୁ ରଖିଲ, ତାକୁ ରଖିବ, ଆଉ ମୋ ପୁତୁରା ରହିଲା ବେଳକୁ ତମର ସରିଯିବ।
ଅପା, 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 ତ ଭଲ ଭାବରେ ଜାଣିଛ ମୋ ନାଁଟା ହଉଛି ପଞ୍ଚାନନ। ମୋର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା ପର ଘରେ ରହିବାକୁ ମୁଁ ପସନ୍ଦ କରେନି।
କାହାକୁ ତୁ ପର ଘର କହୁଛୁ ରେ? ତୁ କଣ ମୋ ପର? ତୁ ମୋ ବଡ ଭାଇର ପୁଅ। ବଡ ଭାଇର ପୁଅ କିଏ? ମୋ ପୁଅ କିଏ? ହେତି ତମେ ବହୁତ ଚାଲାକ, ଜାଣି ଶୁଣି ସବୁତିକ ସମ୍ପତ୍ତି ଆ ନାଁରେ କରିଦେଇଛ ନା? କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ କରେଇବ।
ଏ ଅପା, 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 କଣ କଲୁ ରେ? ପଞ୍ଚାନନକୁ ପଞ୍ଚୁଆ ଡାକିବ, ମାନ ସମ୍ମାନ ସବୁ ଇଜ୍ଜତ ଖାଇଦେଲୁ। ତୁ ଭଲ ଭାବରେ ଜାଣିଛୁ ନା, ପଞ୍ଚାନନର ପାଞ୍ଚଟା ବିଶେଷତ୍ୱରୁ ଗୋଟିଏ ହେଲା ପର ସମ୍ପତ୍ତି ଉପରେ ମୋର ଲୋଭ ନାହିଁ।
ଚୁପଚାପ ଠିଆ। ମୁଁ ତ ପଇସାକୁ ପଚାରୁଛି। ହେଇଟି ମୁଁ ତମକୁ କହୁଛି, କାଲି ସୁଦ୍ଧା ସବୁ ସମ୍ପତ୍ତି ତମେ ମୋ ପଞ୍ଚୁଆ ନାଁରେ କରେଇବ। ତା ନହେଲେ
ମୁଁ କହୁଛି ଶୁଣ ମାମା, ସେ ସମ୍ପତ୍ତି ଉପରେ ମୋର ଟିକେ ବି ଲୋଭ ନାହିଁ। ସେ ସବୁ ମୁଁ ଫେରେଇ ଦେବି, ଫେରେଇ ଦେବି ମୁଁ।
କାହାକୁ ସମ୍ପତ୍ତି ଫେରାଇ ଦେବୁ ରେ ମା? କାହାର ସମ୍ପତ୍ତି ପାଇବାର ଅଧିକାର ଅଛି?
ମୋର ଅଛି, ମୋ ପଞ୍ଚୁଆର ଅଛି।
ଅପା, ଅପା, ଆଲୋ ମୋ ବେଶ ପୋଷାକ ଦେଖି ତୁ କଣ କିଛି ବୁଝିପାରୁନୁ? ମୁଁ ବା ସଂସାର ତ୍ୟାଗ କରି ସନ୍ନ୍ୟାସୀ ହେବାକୁ ବସିଲିଣି।
ତତେ ତୋ ନିଷ୍ପତ୍ତି ବଦଳେଇବାକୁ ହବ। ମୁଁ ଯାହା କହିବି ସେ କରିବୁ। ଆଜିଠୁ ଏ ଘର ତୋର, ସବୁଦିନ ତୁ ଏଇଠି ରହିବୁ। କିଛି ଶୁଣିବିନି।
ଅପା, ମୁଁ ପାରିବିନି।
ଚୁପଚାପ ଚାଲ ମୋ ସାଙ୍ଗରେ।
ଅପା, ମତେ ଜଞ୍ଜାଳ।
ଆରେ ଚାଲ।
ଆପଣ ଏ କଣ କଲେ ବାବା? ମାମାଙ୍କ ଇଚ୍ଛା ବିରୁଦ୍ଧରେ ସବୁ ସମ୍ପତ୍ତି ଆପଣ ମୋ ନାଁରେ ଉଇଲ୍ କରିଦେଲେ।
ଏ ମା, ଆରେ ତୋ ନାଁରେ ସମ୍ପତ୍ତି ଉଇଲ୍ କରିଦେଇଛି ବୋଲି ତ ତୋତେ ମୁଁ ଆଜି ପର୍ଯ୍ୟନ୍ତ ବଞ୍ଚେଇ ରଖିଛି। ଆଉ ତା ନହେଲେ ତୋତେ ସେ ଅନେକ ଦିନ ଆଗରୁ ମାରି ଦେଇ ସାରନ୍ତନି। ତୋର ଏଇଥିପାଇଁ ମାରିପାରୁନି, ମୁଁ ଦଲିଲ ଲେଖିଦେଇଛି, ଯଦି ତୋର କିଛି ହେଇଯା ତାହେଲେ ସେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ଆପଣ ସିନା ମୋରି ସ୍ୱାର୍ଥ ପାଇଁ ସବୁ ସମ୍ପତ୍ତି ମୋ ନାଁରେ ଉଇଲ୍ କରିଦେଲେ, ହେଲେ ସେଇ ସମ୍ପତ୍ତି ପାଇଁ ମାମା ଆପଣଙ୍କର ସମ୍ପର୍କ ଦିନକୁ ଦିନ ଖରାପ ହେଇ ବସିଲାଣି। ମାମାଙ୍କ ମନରେ କଷ୍ଟ ଦେଇ ଆପଣ ଏମିତି କଣ କଲେ ବାବା?
କାହାକୁ ମାମା ବୋଲି କହୁଛୁ ରେ ମା? ଆରେ କିଏ ସେ ମାମା? ଆରେ ଏଟା ମାମା ନୁହେଁ, ଏଟା ମାମା ନାଁରେ ଗୋଟେ ରାକ୍ଷସୀ। କିଛି ତ ନିଜ ମାମା ହେଇଥାନ୍ତା, ଏଇ କଥା ପାଇଁ ଏଇଆ କରିଥାନ୍ତା। ତୁ ତା କଥା ମୋଟେ ଚିନ୍ତା କରୁନା ରେ ମା, ମୁଁ ବି ତା କଥା ଚିନ୍ତା କରୁନି। ମୁଁ ଖାଲି ତ ନିଜ ମାମା କଥା ଚିନ୍ତା କରୁଛି, ତ ବଡ ଭଉଣୀ କଥା ମୁଁ ଭାବୁଛି। କୋଉଦିନ ଭଗବାନ ସେମାନଙ୍କ ସହିତ ଦେଖା କରେଇବେ, କୋଉଦିନ ତୋ ମାମାକୁ ଦେଖିବୁ, କୋଉଦିନ ତୋ ବଡ ଭଉଣୀର ଭେଟ ପାଇବୁ। ମୁଁ ସେଇ କଥା ଭାବୁଛି ରେ ମା। କଣ ସେ ଉପରବାଲାଙ୍କ ଇଚ୍ଛା, କଣ ତାଙ୍କ ଉଦ୍ଦେଶ୍ୟ, ମୁଁ କିଛି ବୁଝିପାରୁନି ରେ ମା। ମୁଁ କିଛି ବୁଝିପାରୁନି, କିଛି ବୁଝିପାରୁନି।
ମୁଁ କିନ୍ତୁ ଠିକ ବୁଝି ସାରିଲିଣି, ଏ ଜନ୍ମରେ ମୋ ମାମା ସହିତ ମୋର ଆଉ କେବେ ବି ଦେଖା ହେଇପାରିବନି। ଯେତେ ଖୋଜିଲେ ବି ମୋ ଦିଦିକୁ ମୁଁ ପାଇପାରୁନି। ଏ କୋଉଠି ଅଛୁ ଲୋ ଦିଦି? ଏ କୋଉଠି ତୁ? ମାମା! ଏ ମାମା, ଏ କୋଉଠି ଅଛୁ ଲୋ ତୁ? ଏ କୋଉଠି ଅଛୁ ତୁ?
ଅର୍ଚ୍ଚନା, ପୂଜା, ଅର୍ଚ୍ଚନା,
ମା, ମା, ମୁଁ କୃଷ୍ଣ।
ପୂଜା,
ମା,
ଅର୍ଚ୍ଚନା,
ମା, କଣ ହେଇଛି? ତୋ ଦେହ ଭଲ ନାହିଁ? ଏଠି ଠିଆ ହେଇକି ପୂଜା ଅର୍ଚ୍ଚନା କାହା କଥା କହୁଛୁ?
ପୂଜା, ଅର୍ଚ୍ଚନା କାଇଁ? ନାଇଁ ତ, ମୋ ଦେହ ଭଲ ଅଛି, ମୁଁ ଠିକ ଅଛି।
ଆଉ ପୂଜା ଅର୍ଚ୍ଚନା?
ପୂଜା ଅର୍ଚ୍ଚନା କିଏ? ମୁଁ କଣ କେଜାଣି।
ଏ ମା, ମୁଁ ତୋତେ ଆଉ ଗୋଟେ ଝିଅ କଥା କହିବାକୁ ଆସିଛି। ନା ତାର ଦୀପାଳି।
ଦୀପାଳି?
ହଁ, ତା ଘର ଏଠି ବହୁତ ଦୂରରେ। ତା ସ୍ୱାମୀ ଚାକିରି ଖୋଜିବା ପାଇଁ ଏ ସହରକୁ ଆସିଥିଲା, ହେଲେ ଆଉ ତା ଗାଁକୁ ଫେରିନି। ସିଏ ତା ସ୍ୱାମୀ ଖୋଜିବା ପାଇଁ ଏ ସହରକୁ ଆସିଥିଲା, ହେଲେ ତା ସ୍ୱାମୀକି ତ ପାଇଲାନି। ଦିଟା ଦୁଷ୍ଟ ଲୋକଙ୍କ ହାବୁଡ଼ରେ ପଡିଯାଇଥିଲା। ମୁଁ ତାକୁ ସେ ଲୋକମାନଙ୍କ ପାଖରୁ ବଞ୍ଚେଇ ମୋ ସାଙ୍ଗରେ ଆମ ଘରକୁ ନେଇକି ଆସିଛି।
ଘରକୁ ନେଇ ଆସିଛୁ?
ହଁ।
ଆରେ କାହିଁ, କୁଆଡେ ଗଲା ସେ?
ବାହାରେ ଠିଆ ହେଇଛି। କାହାକୁ ଖୋଜୁଛୁ? ଆରେ ତୋ ଅନୁମତି ବିନା ମୁଁ କେବେ କାହା ଘର ଭିତରକୁ ଡାକିଛି?
ଦେଖିଲୁ, ତୁ ତାକୁ ଅସୁବିଧା ସମୟରେ ସାହାରା ଦେବାକୁ ଡାକି ଆଣିଛୁ ଯେତେବେଳେ, ଏ ଘରେ ରହିବା ପାଇଁ ମୁଁ କଣ କେବେ ମନା କରିପାରିବି?
ଦେଖିଲୁ ମା, ଅଦିନରେ ତା ପଣତ ଚିରି ସେ ମୋ ହାତରେ କେମିତି ରାକ୍ଷୀ କରି ବାନ୍ଧି ଦେଇଛି।
ଆରେ ବା!
ସେ ମତେ ଭାଇ ବୋଲି ମାନି ସାରିଛି ମା, ହେଲେ ମୁଁ ବି ତା ସାଙ୍ଗରେ ଗୋଟେ କଣ୍ଡିସନ ରଖିଛି।
ହଁ, ଆରେ ତୁ କି କଣ୍ଡିସନ ରଖିଛୁ?
ସିଏ ତୋତେ ମା ବୋଲି ଡାକି ପାରିବନି।
କାହିଁକି?
କେମିତି ମା ବୋଲି ଡାକିବ ତୁ ଯଦି ମୋ ଅପେକ୍ଷା ତାକୁ ବେଶୀ ଭଲ ପାଇବୁ?
ଦେଖିଲୁ, କଣ ତତେ କହିବି, ତତେ ସେ ଭାଇ ବୋଲି ଡାକି ପାରିବ, ଅଥଚ ମତେ ମା ବୋଲି ଡାକି ପାରିବ।
ନା ନା, ମୁଁ ସହିପାରିବିନି। ହଁ, ହେଲା ହେଲା, ସେ ତୋତେ ମା ବୋଲି ଡାକିବ, ହେଲେ ଧ୍ୟାନ ଦବୁ, ତୁ ଯେମିତି ମୋ ଅପେକ୍ଷା ତାକୁ ବେଶୀ ଭଲ ନ ପାଇବୁ।
ଚାନ୍ସ।
ଦୀପାଳି, ଦୀପାଳି, ଆରେ ଭିତରକୁ ଆ। ଏ ଦୀପାଳି, କଣ୍ଡିସନ ବଦଳିଗଲା। ତୁ ମୋ ମାକୁ ମା ବୋଲି ଡାକି ପାରିବୁ, ହେଲେ ମୋ ମା ଯେମିତି ମୋ ଅପେକ୍ଷା ତତେ ବେଶୀ ଭଲ ନ ପାଏ, ହେଲା? ମା, କଣ ସିଆଡେ ମୁହଁ କରି ଠିଆ ହେଇଛୁ? ଏଇ ଦେଖ, ଏଇ ହଉଛି ମୋ ଭଉଣୀ ଦୀପାଳି। ଆରେ କଣ ହେଲା, ତୁ ମୋ ମାକୁ ଏମିତି ବୁଲି ବୁଲି ଦେଖୁଛୁ କଣ ପାଇଁ? ଏଥର ବୁଝିପାରିଲୁ ତ, ମୋ ମା ଏ ଦୁନିଆରେ ସବୁଠୁ ଭଲ ମା, ମାନେ ଗୋଟିଏରେ ଗୋଟିଏ ହଉଛି ମୋ ମା।
ମୋ ମାମା ଆସି ଏଠି, ମୋ ମାମା ପୁଣି ୟାଙ୍କ ମା। ମାମାକୁ ଏତେ ଭଲ ପାଉଛନ୍ତି। ମୁଁ ଯଦି ଏବେ ମୋ ପରିଚୟ ଦେଇଦେବି ମୁଁ ତାଙ୍କ ବଡ ଝିଅ ପୂଜା ବୋଲି, ତାହେଲେ ସେ ମତେ ଏତେ ଭଲ ପାଇବେ ଯେ। ନାଇଁ ନାଇଁ ନାଇଁ, ମୁଁ ତ ଏଇ କଣ୍ଡିସନରେ ଘରକୁ ଆସିଛି। ଏ କଥା ମତେ
ଆରେ ସିଆଡେ କାହା ସାଙ୍ଗରେ କଥା ହଉଛୁ? ମୋ ମା ଏଠି ଠିଆ ହେଇଛି। ମୋ ମା,
ଥାଉ, ମତେ କହ, ମତେ ଦେଖୁ ଦେଖୁ ହଠାତ୍ ତୁ ଏମିତି ଚମକି ପଡିଗଲୁ କାହିଁକି?
ଆପଣ ଦେଖିବାକୁ ଠିକ ମୋ ମାମାଙ୍କ ପରି। ଆପଣଙ୍କୁ ଦେଖିଲା ପରେ ମୋ ମାମାଙ୍କ କଥା ମୋର ମନେ ପଡିଗଲା।
କିଏ ତୋ ମାମା? କଣ ତାଙ୍କ ପରିଚୟ? ତୋ ମାମା ଏବେ କହୁନା।
ମାମାଙ୍କ ବିଷୟରେ ମତେ କିଛି ପଚାରନ୍ତୁନି, ମୁଁ କିଛି କହିପାରିବିନି, କିଛି କହିପାରିବିନି।
ମୁଁ ବୁଝିପାରୁଛି ଝିଅ, ତୋ ମା ଉପରେ ତୁ ରାଗିଛୁ, ଅଭିମାନ ବି କରିଛୁ। ହେଲେ ଝିଅ, ମା ଉପରେ ରାଗ ଅଭିମାନ କଣ ବେଶୀ ଦିନ କରାଯାଇପାରେ? ହଁ, ସିଏ ପରା ମା। ଏ ଦୁନିଆରେ ଯେତେ ସମ୍ପର୍କ ଅଛି, ସବୁଠାରୁ ବଡ ସମ୍ପର୍କ ତା ସାଙ୍ଗରେ, ବୁଝିଲୁ?
ମା, କଣ ହଉଛି ଏସବୁ?
ଭଲ,
ତାଙ୍କ ଭିତରକୁ ନବନି, ଖାଇବାକୁ ଦବନି, ଏଇଠି ଠିଆ କରି ଗପିବୁ? ତାକୁ ଭିତରକୁ ନେ, ଖାଇବାକୁ ଦେ, ତା ପେଟ ପୁରି ସାରୁ, ତାପରେ ତ ମନ ଶାନ୍ତି ହେଲା ଯାଏ ଗପିବୁ। ମା, ମୁଁ ମେଡିକାଲ ଯାଉଛି, ବାଟରେ ଦୀପାଳି ସାଙ୍ଗରେ ମୋର ଦେଖା ହେଲା, ସେପଟେ ମେଡିକାଲ ଯିବା ମୋର ଲେଟ୍ ହେଇଗଲା। ମୁଁ ଆସୁଛି। ହଁ ଶୁଣ, ଯଦି ମୋର ଫେରିବା ଲେଟ୍ ହେଲା, ତମେ ଖାଇବା ମତେ ଅପେକ୍ଷା କରିବ।
ଶୀଘ୍ର ଫେରିବାକୁ ଚେଷ୍ଟା କରିବୁ। ଚାଲ ମା, ଘର ଭିତରକୁ ଚାଲ। ଆ ମା। ଦୀପାଳି, ଏ ଦୀପାଳି, ଦୀପାଳି, ଏଇ ସତ କହ, ସତ କହ, କିଏ ତୁ?
ଲୁଚଉଛନ୍ତି ନା?
ହଁ, ନାଇଁ, କଣ ଲୁଚେଇବି? କିଛି ତ ନାହିଁ, ଲୁଚେଇବି କଣ?
ତାହେଲେ ମତେ ଛୁଁ ଛୁଁ ଆପଣ ଏମିତି ଚମକି ପଡ଼ିଲେ କାହିଁକି? ହଠାତ୍ ମୋ ପରିଚୟ ଖୋଜିଲେ କଣ ପାଇଁ? କୁହନ୍ତୁ, ସତ କଥା କୁହନ୍ତୁ ମତେ।
କହୁଛି ତ କିଛି ନାହିଁ। ଆଉ କି ସତ କହିବି ରେ ମା, କିଛି ନାହିଁ।
ମୁଁ ଯଦି ଅନ୍ୟ କେହି ନ ହେଇ ଆପଣଙ୍କ ନିଜ ଝିଅ ହେଇଥାନ୍ତି।
ମନେ ପକାନା ମୋ ଝିଅମାନଙ୍କ କଥା, ମୋର ମନେ ପକାନା, କିଛି କହନା ତାଙ୍କ ବିଷୟରେ, କିଛି କହନା।
ତମର ଆପଣଙ୍କର ବି ଝିଅ ଥିଲେ?
ହଁ, ଥିଲେ। ଦି ଦିଟା ଝିଅ ଥିଲେ ମୋର, ଜଣେ ପୂଜା ଆଉ ଜଣେ ଅର୍ଚ୍ଚନା। ଦି ଦିଟା ଝିଅକୁ ନେଇ ହସ ଖୁସିରେ ମୋର ସଂସାର ଚାଲିଥିଲା। ଅଦିନିଆ ଝଡ଼ ଆସିଲା, ମୋ ସ୍ୱାମୀ ସବୁଦିନ ପାଇଁ ମୋ ପାଖରୁ ଛଡ଼େଇ ନେଲା। ଶେଷରେ ମୋ ଝିଅ ଦିଟାକୁ ବି ମୁଁ ହଜେଇ ଦେଲି। ହଜି ଯାଇଛନ୍ତି ସେମାନେ, କୁଆଡ଼େ ହଜି ଯାଇଛନ୍ତି। ଖୋଜି ଖୋଜି ମୋ ଝିଅମାନଙ୍କୁ ମୁଁ ପାଇପାରୁନି, ପାଇପାରୁନି, ମୁଁ ପାଇପାରୁନି। ଆଜି ହଉଛି ସେଇ ଦିନ, ସେଇ ତିଥି, ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ମୋ ବଡ଼ ଝିଅ ପୂଜାର ଜନ୍ମଦିନ। ସକାଳୁ ସକାଳୁ ମନ୍ଦିର ଯାଇ ମୋ ବଡ଼ ଝିଅର ମୁଁ ଶୁଭ ମନାସିଛି। ମୋ ଝିଅ ଯୋଉଠି ଥାଉ, ଯେମିତି ବି ଥାଉ, ଭଲରେ ଥାଉ, ଖୁସିରେ ଥାଉ ମୋ ଝିଅ, ଖୁସିରେ ଥାଉ। ହେଲେ ଝିଅ, ତୁ କିଏ? ତୋ ପରିଚୟ କଣ?
ମୋ ପରିଚୟ, ମୁଁ ଦୀପକ ଦାସଙ୍କ ସ୍ତ୍ରୀ ଦୀପାଳି। ମୋ ସ୍ୱାମୀଙ୍କ ଛଡା ଏ ଦୁନିଆରେ ମୋର ଆଉ କେହି ବି ନାହାନ୍ତି।
କେହି ନଥିଲେ ରେ ମା। ହେଲେ ତୁ ମୋ ବଡ ଝିଅ ପୂଜାର ଜନ୍ମଦିନରେ ମୋ ପାଖରେ ପହଞ୍ଚି ଯାଇଛୁ ମାନେ ଆଜିଠୁ ତୁ ମୋ ବଡ ଝିଅ ପୂଜା।
ଆପଣ ମତେ ଏତେ ବଡ ଆସନରେ ବସେଇ ଦିଅନ୍ତୁନି। ଆପଣଙ୍କ ବଡ ଝିଅ ହବାର ଯୋଗ୍ୟତା ମୋର ନାହିଁ।
କାହିଁକି ନାହିଁ ରେ ମା? ହଁ, କଣ ପାଇଁ ନାହିଁ? ମୋ କୃଷ୍ଣା ତତେ ତା ଭଉଣୀ ଜାଗାରେ ବସେଇ ସାରିଛି ଯେତେବେଳେ, ତୁ ତ ମୋ ଝିଅ, ମୋ ଝିଅ ପୂଜା ତୁ। ହେଲେ ମା, ଏକଥା ଯେମିତି ମୋ କୃଷ୍ଣା ଜାଣି ନପାରେ। ମୋର ଦି ଦିଟା ଝିଅ ଥିଲେ, ଏକଥା ମୋ କୃଷ୍ଣା ଆଜି ଯାଏ ଜାଣିନି।
କେମିତି ଜାଣିନାହାନ୍ତି? ତମରେ କୃଷ୍ଣ ଭାଇ କଣ ଆପଣଙ୍କ ନିଜ ପୁଅ ନୁହେଁ?
କହିବି ରେ ମା, ମୁଁ ତତେ ଗୋଟି ଗୋଟି କରି ସବୁ କହିବି। ହେଲା, ତୁ ଆସିଲୁ, ମୁଁ ତତେ ଆଗ କଣ ଖାଇବାକୁ ଦିଏ, ଭୁଲି ଯାଇଛି। ଆ ମା, ଆସୁନୁ।
ସମୁଦଣୀ, ଆଉ ଜ୍ୱାଇଁ କଣ କହିଲେ ରାସ୍ତାରୁ ଗୋଟେ ଧରମ ଭଉଣୀ ପାଇଛନ୍ତି। ସେଇ କଣ ମୋ ଜ୍ୱାଇଁଙ୍କର ଧରମ ଭଉଣୀ?
ତମର କଣ ସରିଗଲା? ମୋ ଘରେ 100 ଧରମ ଭଉଣୀ ରହିବେ, ତମର କଣ ଅସୁବିଧା? ତମେ କିଏ?
ସମୁଦଣୀ, ସମୁଦଣୀ, ବଚାତ ବୁଢୀ, ମୋ କଥା ଶୁଣୁନୁ? ଆଉ ମୁଁ ସମୁଦଣୀ ସମୁଦଣୀ ହଉଛି, ମୋ କଥାକୁ ଖାତିରି କରୁନି। ଆଉ ମୋ ଜ୍ୱାଇଁ, ହଁ, ଏ ଘରଟାକୁ ଯେମିତି ଅନାଥ ଆଶ୍ରମ ଭାବୁଛନ୍ତି, ତାକୁ ଯାଇ ତାକୁ ଆଣି ଘରେ ଆଶ୍ରୟ ଦଉଛନ୍ତି। ଆଉ ଏ ବୁଢୀ କିଛି ଜାଣି ନ ଶୁଣି, ହଁ, ଖୁସିରେ ଗଦଗଦ ହେଇକି ଘର ଭିତରକୁ ପାଛୋଟି ନଉଛି।
ବାପା,
ଆରେ ମା, ଆଉ ଜ୍ୱାଇଁ କଣ କହିଲେ ରାସ୍ତାରୁ ଗୋଟେ ଆଣି ସେଇ ତାଙ୍କ ଧରମ ଭଉଣୀ। ଆଉ ଏ ବୁଢୀ ଖୁସିରେ ପୁରା ଗଦଗଦ ହେଇକି ଘର ଭିତରକୁ ନେଇଯାଉଛି।
ତମର କଣ ସରିଗଲା?
କଣ କହିଲୁ?
ତମ ବାପାଙ୍କର କଣ ଫସିଗଲା? ଏ ଘର ହଉଛି ତାଙ୍କର। ତାଙ୍କ ଘରେ ସେ କାହାକୁ ରଖିବେ ନ ରଖିବେ ସେ ନିଷ୍ପତ୍ତି ହଉଛି ତାଙ୍କର। ତାଙ୍କୁ କହିବାକୁ ତମେ କିଏ?
ଆରେ ମା, ମୁଁ କିଏ ତୁ ଜାଣିନୁ? ତୁ ମୋର ଗୋଟିଏ ବୋଲି ଝିଅ, ମୋ ଭଲ ମନ୍ଦ କଥାରେ ମୁଁ ମୁଣ୍ଡ ଖେଳେଇବନି ଖେଳେଇବ କି?
ତମକୁ ବାରମ୍ବାର ମନା କରିଥିଲି ଘରକୁ ଆଉ କେବେ ବି ଆସିବନି, ତମେ ପୁଣି ଆସିଲେ କାହିଁକି?
କି କଥା, ମୁଁ ଆସିଲି ବୋଲି ତୁ ମତେ ପଚାରୁଛୁ? ଆଁ, ଗୋଟେ ରୁମ ଦେଇ ଦେଇଛନ୍ତି। ମୁଁ ମଲା ଯାଏ ଏଇଠି ରହିବି, ସବୁଦିନ ଏଇଠି ରହିବି।
ତମେ ମୋ ପାଖରେ କାହିଁକି ରହିବ?
କି କଥା, ତୁ ମୋର ଗୋଟେ ବୋଲି ଝିଅ, ତୋ ପାଖରେ ରହିବି ନା ଆଉ କାହା ପାଖରେ ରହିବି?
ତମେ ଭୁଲି ଯାଉଛ ତମର ଦି ଦିଟା ପୁଅ ଅଛନ୍ତି।
ଥାନ୍ତୁ, କଣ ମୋର ହସିଗଲା? ମୋ ପୁଅ ମାନଙ୍କୁ ମୁଁ ଭଲ ପାଏ ନା, ମୋ ଝିଅକୁ ଭଲ ପାଏ।
ଏତେ ଭଲ ପାଇବା ଭଲ ନୁହେଁ। ଚୁପଚାପ ଏ ଘର ଛାଡି ଚାଲିଯାଅ। ତମ ପାଦ ଯେମିତି ଘରେ ଆଉ କେବେ ବି ନ ପଡେ।
ଲାଜବତୀ, ଆଉ ଲାଜ ନ କରିକି ଘର ଭିତରକୁ ମାଡ଼ି ଚାଲ, ଚାଲ ଚାଲ।
ହଁ।
ଭାଇ, ଏସବୁ ଧରି ତମେ କୁଆଡେ ଆସିଲ?
କୁଆଡେ ଆସିଛି ଭଉଣୀ ଘରକୁ? ଭାଇ ଆସିଛି, କୁଆଡେ ଆସିଛି? ଏଇ ଆସୁ ଆସୁ କଣ ଚଢେଇ କଥାବାର୍ତ୍ତା କଲୁଣି? ଅନାନି, ମୋ ପେଟି ଟିକେ ଆଞ୍ଚ ଆସିଲା ବେଳେ କଥାବାର୍ତ୍ତା କଲେ ଭାବିଥିଲି ତମର ସାରା ଜୀବନ ରହିବି, ଆଉ ଗୋଟେ ସେକେଣ୍ଡ ରହିବି। ଚାଲ।
ଶୁଣ ଶୁଣ, ଅନନ୍ୟା କହୁ ତାଙ୍କ ପାଖରୁ ସ୍ଲିପ୍ କରିଗଲା। ଏଇ ବା ସାନ ଭଉଣୀକୁ ତାକୁ ଏମିତି ଧରନ୍ତି?
ଆଉ ତମେ ପରା ମୋ ବଡ ଭାଉଜ, ଆମ ଘରର ବଡ ବୋହୂ। ଏମାନଙ୍କୁ ତମେ ଆକଟ ନ କରି ଏମାନଙ୍କ ସାଙ୍ଗରେ ତମେ ନିଜେ ଚାଲି ଆସିଲ। ମୋ ଶାଶୁ ଘର ଲୋକମାନେ ଦେଖିବା ଆଗରୁ ଏସବୁ ଧରି ତମେ ଏଠୁ ପଳେଇଯାଅ।
ନା ନା, ରଥ ଗଡି ଯିବାର, ପଛକୁ ଯିବାର ନାହିଁ।
ନା।
ତୁ ଭଲ ଭାବରେ ଜାଣିଛୁ ଭଉଣୀ, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ଓନ୍ଲି ୱାନ୍ ବ୍ୟାଡ ହାବିଟ୍। ମତେ ଯେତେ ଯିଏ ଯାହା କହୁ, ଯେତେ ଗାଳି କରୁ, ମୁଁ ଜମା ଦେହକୁ ନିଏନି। ତୁ ଗାଳି କଲୁ ବୋଲି ଭାବୁଛୁ ପଳେଇବି? ନା ନା ନା।
କେତେ ବଡ ଅଲାଜୁକ ତମେ ମାନେ! ଏଠି ରହି ମତେ କଣ ଗୋଟେ ଦିନ ଶାନ୍ତିରେ ବଞ୍ଚିବାକୁ ଦବନି?
ଆରେ ମା, ଆମେ ରହିଲେ ତୋର କିଛି ଅସୁବିଧା ନାହିଁ, ତୁ ଏତେ ଟେନସନ ନଉଛୁ କାହିଁକି?
ନୋ ଟେନସନ, ଫୁଲ ମସ୍ତି।
ଇଏ ଅପା, ଇଏ ଜୁହାର ମୋ ଅପା ଲୋ।
ଓ ଗଡ୍, ପରିବାର ସାରା ସମସ୍ତେ ଆସି ଏଠି। Oh no!
ଆରେ ଆରେ ବାବା, ନମ୍ବା କାଇଁ ସେମିତି ହଉଛୁ?
ବାପା, ଭଉଣୀ ମୋର ଡର ନ କରି ଘର ଭିତରେ, ଆମେ ଲଗେଜ ଧରି ଘର ବାହାରେ।
ହଁ,
ନୋ ଟେନସନ, ଫୁଲ ମସ୍ତି।
ଆଚ୍ଛା।
ମଣିଷ ମାନେ ଘର ଭିତରେ ରହନ୍ତି, ହେଲେ କୁକୁର ମାନେ ବାହାରେ ରହିକି ଘର ଜଗନ୍ତି।
ତମେ ଆମକୁ କୁକୁର ବୋଲି କହୁଛ?
ଲାଜବତୀ ଭାଉଜ, ତମେ ଆଉ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁର ସାଙ୍ଗରେ ଥୋପରା ସ୍ୱାମୀକି ଧରି ଏତେ ଆଉ ଲାଜ କରନି। ଆମ ବାପା ହେଲେ ଦେଶୀ ବୁଢା କୁକୁର, ଭାଇ ଆଲସିସିଆନ, ଆଉ ତମେ
ତୁ ଭଲ ଭାବରେ ଜାଣିଛୁ ବାଙ୍ଗରା, ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ତୁ ମତେ ବେଜିତ କଲୁ, କାଠେଇ ଗଲି, କିନ୍ତୁ ମୋ ଲାଜବତୀ ସାମାନ୍ୟ ବେଜିତ କରିବାକୁ ଚେଷ୍ଟା କଲେ ମୁଁ ତୋ ଭାଇର ଶତ୍ରୁ ପାଲଟି ଯିବ।
ଧୈର୍ଯ୍ୟ ଧର ନମ୍ବା, ଧୈର୍ଯ୍ୟ ଧର ନମ୍ବା।
ମୁଣ୍ଡ ମାସଟା କଣ ଲମ୍ବା ଲମ୍ବା କଣ?
ଆଉ କଣ କହୁନୁ? ଆଉ ଲମ୍ବା କଣ?
I don't like it.
ଲମ୍ବା
ଲମ୍ବା କଣ? ପାଠ ସାରା ଏତେ କରି ବୁଝିକି ଆସିଲି, ମତେ ଲମ୍ବା ଡାକିଲେ ମୋ ପ୍ରେଷ୍ଟିଜ ପ୍ରତି ଆଞ୍ଚ ଆସୁଛି।
ଆଉ କଣ?
ଲମ୍ବାକୁ ଟିକେ ଲମ୍ବେଇ ଦବ, ଲମ୍ବାରୁ ଲମ୍ବତର, ମୋ ଲମ୍ବତର ଏ ମୋ ସୁଇଟ ହାର୍ଟ ଲାଜବତୀ।
ଓହୋ, ଭୁଲିଗଲି।
ଲାଜବତୀ ଭାଉଜ, ନିଜର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ବୁଝେଇ ଯେତେ ଶୀଘ୍ର ପାରୁଛ ବେଡ଼ିକି ଉଠାଅ, ନହେଲେ ପୋଲିସ ଆସିବାକୁ ବାଧ୍ୟ ହବ।
କଣ? ପୋଲିସ?
ମହିଳା ପୋଲିସ। ନୋ ଟେନସନ, ଫୁଲ ମସ୍ତି। ଖୋପି ନେଇଯିବ, ଖୋପି ଖୋପି ସାଇଜ କରି ବିଦା କରିଦବ।
କାହିଁକି ବକର ବକର ହଉଛୁ? ଆମମାନେ ଏଠି ରହିବୁ, ତୁ ଏଠି ଥା।
ମୁଁ ତ ଏଠିକୁ ରହିବାକୁ ଆସିନି, ହେଲେ ତମେ ମାନେ ଏଠୁ ଯିବାଟା ପୁରା ଫାଇନାଲ।
ଆଉ
ଲାଜବତୀ, ଭିଡ଼ି ଦିଅ, ଭିଡ଼ି ଦିଅ। ଆୟ, ମୋ ଭଉଣୀ ଆଇଲା। ଏଇ
ସେଇଆ ତା ମୁଣ୍ଡକୁ ମାର, ମୁଣ୍ଡକୁ ମାର, ମୁଣ୍ଡକୁ ମାର।
ତୁ ମୋ ବିଷୟରେ କିଛି ଜାଣିନୁ। ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ। ମୋ ବାପାକୁ କୁକୁର ଭଳିଆ ପିଟିଲୁ, କିଛି କହିନି, କିନ୍ତୁ ମୋ ସ୍ତ୍ରୀକୁ ସାମାନ୍ୟ ଆଘାତ ଦେବାକୁ ଚେଷ୍ଟା କଲେ ଏ ଲମ୍ବୋଦର ଭୟଙ୍କର ପାଲଟିଯିବ ବାବା।
I don't care.
ଏଇଆ।
ଆରେ କିଏ ତୁ? ମୁଁ ଏ ଘରର ଲେଡି ସର୍ଭ୍ୟାଣ୍ଟ ବିଲେଇ। କିଏ କିଏ କିଏ? ଲେଡି ସର୍ଭ୍ୟାଣ୍ଟ ବିଲେଇ।
ନା ବିଲେଇ, କାମ ବାଘୁଣୀ ଧରି ପକେଇବାକୁ କହିଲେ ଦଉଛି ଝୁଣି।
ଆରେ ସର୍ଭ୍ୟାଣ୍ଟ ତ ଭାରି ସାହସ, ମତେ ମାରିଲୁ, ପୁଣି ମୋ ଶ୍ୱଶୁରକୁ ମାରିଲୁ। ଏଇ, ଖାଲି ତମ ସ୍ୱାମୀକୁ ମାରିବା ବାକି ଅଛି।
ସାମାନ୍ୟ ଚାକରାଣୀ ହେଇ ତୁ ଆମକୁ ଝାଡୁରେ ପିଟିବୁ? ଆମକୁ ଚିହ୍ନିଛୁ? ଆମ ବିଷୟରେ କିଛି ପରିଚୟ ପାଇଛୁ?
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ବାଗରା, ତୁ ତ ଲେଡି ଇନ୍ସପେକ୍ଟରକୁ ଫୋନ କରିଥିଲୁ। ଲେଡି ଇନ୍ସପେକ୍ଟର ବଦଳରେ ଲେଡି ସର୍ଭେଣ୍ଟ କେମିତି ଆସିଲା?
ଲେଡି ଇନ୍ସପେକ୍ଟର ଆସିଥିଲେ ତମ ହାତରେ ହ୍ୟାଣ୍ଡକଫ ପିନ୍ଧି ଜେଲରେ ଥାଆନ୍ତ। ଲେଡି ସର୍ଭେଣ୍ଟ ଆସିଛି ବୋଲି ତମକୁ ଝାଡୁରେ ପିଟି ପିଟି ଘରୁ ବିଦା କରିଦବ।
ଆଉ ତା ମନକୁ ଝାଡୁରେ ପିଟି ପିଟି ବିଦା କରିଦବ। ମଲା ଯା, ଏଇଠି ଆମେ ରହିବୁ।
ଏଇ, ଏ ଘରେ ରହିବା ପାଇଁ ତୁ କିଏ ବେ? ନନସେନ୍ସ, ଇଡିୟଟ, ରାସ୍କାଲ, ଫ୍ରୁଟଲେସ୍, ହେୟାରଲେସ୍।
ଚାକରାଣୀ ହେଲେ କଣ ଅଛି, କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆପଏଣ୍ଟମେଣ୍ଟ।
ବଙ୍ଗର, ଏସବୁ ତୋ ପ୍ଲାନ୍। ତୋରି କଥାରେ ପଡି ଗୋଟେ ଚାକରାଣୀ ଆମ ନାକେ ତ କରିସାରିଲିଣି। ତୁ କଣ ଚାହୁଁଛୁ ଆମେ ଏଠି ଶାନ୍ତିରେ ରହିବୁନି?
ଶାନ୍ତି, ଶାନ୍ତିରେ ରହିବ ତମେ ଚିନ୍ତା କରୁଛ କେମିତି? ମୁଁ ଚାହୁଁଛି ତମେ ମାନେ ଏଠି ବିଲକୁଲ
ତୋର ଅସୁବିଧା କଣ ରହିଲେ?
ଏ କେଡ଼େ ଅଲଜ୍ୟା ଲୋକ ହୋ ତମେ। ରହିବା ପାଇଁ ତମର କଣ ଘର ଦ୍ୱାର ନାହିଁ? ନିଜେ ରୋଜଗାର କରିବାକୁ ତମର କଣ ଗୋଡ ହାତ ନାହିଁ? ନିଜ ସ୍ତ୍ରୀକୁ ରଙ୍ଗ ବେରଙ୍ଗରେ ସଜେଇବାକୁ ତମ ପାଖରେ କଣ ଟଙ୍କା ନାହିଁ? ଓ ମାଗଣା ମାଗଣା ଭିଣେଇ ଭାଇରେ ପଡି ନୋ ଟେନସନ, ଫୁଲ ମସ୍ତି କରିବାକୁ ଚାଲି ଆସିଛ ନାଇଁ?
ଏ ଘରେ କିଏ ରହିବା କଥା ରୁହନ୍ତୁ, ନୋ ପ୍ରୋବ୍ଲେମ, ନୋ ପ୍ରୋବ୍ଲେମ। ମୁଁ କିନ୍ତୁ ଜଣଙ୍କ ଠାରୁ 2 ଲକ୍ଷ ଟଙ୍କା ଲେଖା ନେବି।
ଆଉ 2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି ନେବୁ?
ହଁ, 2 ଲକ୍ଷରୁ 2 ଟଙ୍କା କମ ହେଲେ ଝାଡୁରେ ପିଟିଛି, ଏଥର ଚପଲରେ ପିଟି ପିଟି ଘରୁ ବିଦା କରିଦେବି, ହେଲା?
ସାମାନ୍ୟ ଚାକରାଣୀ ହେଇ ତୁ ଆମକୁ ଝାଡୁରେ ପିଟିବୁ?
ସେଇଆ ତ ବେଶୀ।
ମତେ ଚିହ୍ନିଛୁ? ମୁଁ ଲଙ୍କେଶ୍ୱର ରଙ୍କପତି, ଧାନୁଆ ଲଙ୍କା।
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି।
ଆଉ
ହେଇ ତ ମୋ ଭିଣେଇ ଭାଇ ଆସିଲେଣି। ଭାଇ, ଆଜ୍ଞା ପ୍ରଣାମ। ଆଜ୍ଞା, ପ୍ରଣାମ କରି ଟିକେ ଆଶୀର୍ବାଦ ଦିଅନ୍ତୁ ଆଜ୍ଞା। ଇଏ କେମିତି ହେଲା ଆଜ୍ଞା? ଆଜ୍ଞା, ମତେ ଆଜ୍ଞା ଗୋଟେ କଥା କହିଲେ, ଏଟା ଘର ନା ଗୋରୁ ହାଟ?
ମାନେ?
ହଡ଼ା ବଳଦ ଓହ୍ଲେଇ ନାହିଁ, କଣା ଷଣ୍ଢ, ସେମାନେ ଏଠି କାହିଁକି?
ବାପା, ବାପା, ଆମକୁ ରଖେଇଦବନି, ଏଠି ରଖେଇଦବନି।
ନାଇଁ ବାବା, ଆପଣମାନେ ସମସ୍ତେ ଏଇଠି ରହିବେ। ମୁଁ ଆପଣଙ୍କ କଥା ନେଇ ସାରିଛି, ଅସୁବିଧା
କଣ ହେଲା? ଆପଣ କଥା ଦେଇ ସାରିଛନ୍ତି?
ହଁ।
ହଉ ହେଲା, ନୋ ଟେନସନ, ଫୁଲ ମସ୍ତି, ଆମେ ଯାଉଛୁ। ଭାଇ, ଯିବା ପୂର୍ବରୁ ପଦେ କହିକି ଯିବି। ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ନିହାତି ପାଗଳ। ପାଗଳ ନୁହେଁ, ସାଂଘାତିକ ପାଗଳ। ତା କଥା ଯିଏ ଶୁଣିବ ସିଏ ପାଗଳ ହେଇଯିବ। ତା କଥା ତମେ ଜମା ଶୁଣିବ। ଆଚ୍ଛା ଭାଇ, ଆପଣମାନେ ଏକ ସମୟରେ ଆସିଲେ, ଭିତରକୁ ନ ଯାଇ ବାହାରେ କଣ ପାଇଁ ଠିଆ ହେଇଛନ୍ତି?
ଚାଲୁନ ଘର ଭିତରେ ଯିବା ବ୍ୟାଗ ଆଟାଚ ନେଇକିରି।
ନାଇଁ ଭାଇ, ଆପଣମାନେ ଯାଆନ୍ତୁ, ମୁଁ ଲଗେଜ ନେଇ ଭିତରକୁ। କୃଷ୍ଣ କୃଷ୍ଣ, ଏଇ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ମୁଁ ନିଜେ କରେ। ଠିକ ଅଛି। ଲାଜବତୀ।
ହଁ।
ଚାଲ।
କରିଥିଲା, ତମକୁ ପାଇଲା। ଝିଅର ଘର ଯେମିତି, ଶାଶୁ ଘର ସେମିତି, ଶାଶୁ ସେମିତି, ସବୁ ଭଲ, ସବୁ ବଢିଆ। ହେଲେ ଗୋଟିଏ କଥା ମାଇନସ, ମୋ ଝିଅର ଶାଶୁ କଣ ନିଜ ଶାଶୁ?
ନିଜ ଶାଶୁ ନୁହଁ କଣ ପର ଶାଶୁ?
ବସୁଧା ମ୍ୟାଡାମ କଣ ତମ ନିଜ ମା?
ନିଜ ମା ନୁହଁ କଣ ସେ ମୋ ସାବତ?
ସେ କଣ 10 ମାସ 10 ଦିନ ଗର୍ଭ ଯନ୍ତ୍ରଣା ସହିତ ତମକୁ ଜନ୍ମ ଦେଇଥିଲା?
ହଁ,
ତାଙ୍କ ରକ୍ତ କଣ ତମ ଦେହରେ ଅଛି?
ନିଶ୍ଚୟ।
କିଛି ଜାଣିନା, କିଛି ବୁଝିନା।
କଣ ମୁଁ ଜାଣିନି? ଏମିତି କୋଉ କଥା ଅଛି ଯୋଉଟା ମୋ ମା ବିଷୟରେ ମୁଁ ବୁଝିନି?
ସିଏ ତମ ନିଜ ମା ନୁହଁ, ପାଳିତ ମା।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଏ କଥା ଶୁଣିଲେ ମୁଁ ପାଦ ତଳୁ ମାଟିଟା ଆପେ ଆପେ ଫାଟିଯିବ। ବନ୍ଦ କରନ୍ତୁ।
ବାବା ଧୈର୍ଯ୍ୟ ଧର, ମୁଁ ଜମା ମିଛ କହୁନି।
କଣ ସତ କହୁଛନ୍ତି ଆପଣ? କି କଥାଟା ସତ କହୁଛନ୍ତି ଆପଣ?
ମୁଁ ଏଇ କଥା ସତ କହୁଛି ଯେ ଯାହାକୁ ତମେ ନିଜ ମା ବୋଲି ଭାବୁଛ, ଦିନ ଥିଲା ତମ ବାପାଙ୍କୁ ସେ ଏକତରଫା ଭଲ ପାଉଥିଲା। ତମ ବାପା ଏହାକୁ ଗ୍ରହଣ ନ କରି ନିଜ ମାଙ୍କ ସହିତ ସୁଖ ସଂସାର କରୁଥିଲା ବେଳେ ଇଏ ହାତରେ ଛୁରୀ ଧରି ତମ ବାପାଙ୍କୁ ମାରିଦେଲା। ଖାଲି ତମ ବାପାଙ୍କୁ ନୁହଁ, ମାଙ୍କୁ ମଧ୍ୟ ମାରିଦେଲା। ସେ ତମ ନିଜ ମା ନୁହଁ, ସେ ଗୋଟେ ଡାହାଣୀ, ସେ ଗୋଟେ ରାକ୍ଷସଣୀ।
ବନ୍ଦ କରନ୍ତୁ, ବନ୍ଦ କରନ୍ତୁ। ଆପଣଙ୍କୁ ଏବେ ଏଇପାଇଁ ବଞ୍ଚେଇକି ରଖିଛି ଯେ ଆପଣ ହଉଛନ୍ତି ଅନନ୍ୟାର ବାପା। ଆଉ ଏ କଥା ଆଉ କିଏ କହିଥିଲେ ତା ତଣ୍ଟି ଚିପି ମୁଁ ଶେଷ କରିଦେଇଥାନ୍ତି।
ବାପା ତଣ୍ଟି ଚିପି ଶେଷ କରିଦିଅ ମତେ, ମୋ ପାଟି ଦବା ଚୁପ୍ ରହିବନି, ସତ କଥା କହି।
କଣ ସତ କହିବେ ଆପଣ? ମତେ ଖାଲି ଗୋଟିଏ କଥା କୁହନ୍ତୁ, ଯଦି ସେ ମୋ ବାପାଙ୍କୁ ମାରିଥିଲା, ମୋ ମାକୁ ମାରିଥିଲା, ତାହେଲେ କାହିଁକି ସେ ମତେ ପାଳି ପୋଷି ବଡ କରିଥିଲା କୁହନ୍ତୁ?
ବାପା ଧୈର୍ଯ୍ୟ ଧର, ମୋ କଥା ଟିକେ ଶୁଣିବାକୁ ଶୁଣ ଟିକେ।
କଣ କହିବେ ଆପଣ? କଣ ଶୁଣାଇବେ ଆପଣ?
ଶୁଣିବେ? ପାପର ପ୍ରାୟଶ୍ଚିତ ପାଇଁ।
ମାନେ
ତମ ବାପା ମାଙ୍କୁ ସିନା ମାରିଦେଲା, ଅନୁତାପ ଲୁହରେ କାନ୍ଦି କାନ୍ଦି ବାପା ବଦଳରେ ବାପା, ମା ବଦଳରେ ମା ହେଲା।
ଓ ବନ୍ଦ କରନ୍ତୁ ଆପଣ, ବନ୍ଦ କରନ୍ତୁ।
ହଉ ହେଲା, ମୁଁ ବନ୍ଦ କଲି। ତମେ ତାକୁ ନିଜ ମା ବୋଲି ଭାବୁଛ, ଖାଲି ଏତିକି ସେ କହୁ ତମେ ତା ନିଜ ପୁଅ। ଗୋଟେ ଶବ୍ଦରେ କହୁ ହଁ କି ନା। ପଚାର ତାକୁ, ପଚାର ତାକୁ, ପଚାର।
କେମିତି ମୋ ମାକୁ ମୁଁ ପଚାରିବି ତୁ ମୋ ନିଜ ମା କି ନାଇଁ? ନାଇଁ ନାଇଁ, ହେଲେ ମୁଁ ଯଦି ମାକୁ ନ ପଚାରିବି ତାହେଲେ ମୋ ଶ୍ୱଶୁର ଯୋଉ ମିଛ କଥା କହୁଛନ୍ତି। ହେ ଭଗବାନ।
କୃଷ୍ଣା, କିରେ, ହସ୍ପିଟାଲରୁ କେତେବେଳଠୁ ଆସିଲୁଣି? ମତେ ଡାକଟେ ମାରିବା କଥା କି ନାହିଁ? ସାଡେ ଦୁନିଆ କାମ, କୁଣିଆ ଆସୁଛନ୍ତି, ମୁଁ ଟିକେ ସାଡେ ରହିଯାଇଛି। କିରେ, କଣ ହେଇଛି ତୋର? କୃଷ୍ଣା, ତୋ ଆଖିରେ ଲୁହ, କଣ ହେଇଛି ତୋର?
ନାଇଁ ମା,
କଣ କହିବାକୁ ଚାହୁଁଛୁ ମତେ? କହୁନୁ, ଚୁପ୍ ରହୁଛୁ କାହିଁକି? ଆରେ କହ, କଣ କହିବାକୁ ଚାହୁଁଛୁ କହ।
ମୁଁ କଣ ତୋ ନିଜ ପୁଅ ନୁହଁ?
ଏ କଥା ତୁ ମତେ କାହିଁକି ପଚାରିଲୁ? ମତେ ଏମିତି ପଚାରିବାର ମାନେ କଣ ଅଛି?
ନାଇଁ ମା,
ଏମିତି ସନ୍ଦେହ ମତେ କରିବାର ଅର୍ଥ ବି କଣ ହେଇପାରେ?
କିଛି ନାହିଁ, ବାସ୍ ମୁଁ ଏମିତି ପଚାରିଥିଲି ମା।
କାହିଁକି ପଚାରିଲୁ? ମୋର କୋଉ ଭୁଲ ପାଇଁ ତୁ ମୋ ମା ବଣିଆକୁ ସନ୍ଦେହ କଲୁ?
ମୁଁ ସନ୍ଦେହ କରିନି ମା, ମୁଁ ସନ୍ଦେହ କରିନି।
ତାହେଲେ ମତେ ଏମିତି ପଚାରିବାର ମାନେ କଣ ଅଛି?
ବାସ୍ ଜାଣିବାକୁ ଚାହୁଁଛି, ବାସ୍ ଗୋଟିଏ ଶବ୍ଦରେ ମୁଁ ଜାଣିବାକୁ ଚାହୁଁଛି, ମୁଁ ତୋର ନିଜ ପୁଅ କି ନାହିଁ? କହ, ମୁଁ ତୋ ନିଜ ପୁଅ କି ନାହିଁ? କହ ମା, କହ ମା, ମୁଁ ତୋ ନିଜ ପୁଅ କି ନାହିଁ କହ।
ସତ କଥା ଜାଣିବା ପାଇଁ ତୋର ଯଦି ଏତେ ଜିଦ୍, ତାହେଲେ ଶୁଣ, ତୁ ମୋ ନିଜ ପୁଅ ନୁହଁ।
ସ୍ନେହ ଦବାରେ ଟିକିଏ ବି କମ୍ କରିନି। ସେଇଥିପାଇଁ ତ ତୁ ଆଜି ପର୍ଯ୍ୟନ୍ତ ଜାଣିପାରିଲୁନି ମୁଁ ତୋ ନିଜ ମା କି ପାଳିତା ମା। ମୁଁ ଯଶୋଦାଙ୍କ ପାଦ ଧୂଳିକି ସମାନ ହେଇପାରିବିନି ସତ, ହେଲେ ଯଶୋଦା କୃଷ୍ଣଙ୍କୁ ଯେତିକି ନିଜର କରିଥିଲେ, ମୁଁ ବି ତୋତେ ସେତିକି ନିଜର କରିଛି ରେ। କୃଷ୍ଣଙ୍କ ପାଇଁ ଯଶୋଦା ଯେମିତି ପାଗଳି ଥିଲେ, ମୁଁ ବି ମୋ କୃଷ୍ଣ ପାଇଁ ସେମିତି ବାୟାଣୀ। ସେଦିନ ଶ୍ରୀକୃଷ୍ଣ ଗୋପପୁର ଛାଡି ଦ୍ୱାରିକାକୁ ଗଲାବେଳେ ଯଶୋଦା ତ କେବଳ ବାହୁନି ବାହୁନି କାନ୍ଦିଥିଲେ। ହେଲେ ମୋ କୃଷ୍ଣ ମତେ ଛାଡି ଗୋଟିଏ ଦିନ କୁଆଡେ ଚାଲିଗଲେ, ମୋ ଦେହରୁ ଜୀବନ ଚାଲିଯିବ।
ମାରି ମାରି ତାକୁ ଏ ଘରୁ ବିଦା କରିଦେ।
ମୁଁ ତ ତମର କିଛି ଦୋଷ କରିନି, ମତେ ମାରୁଛନ୍ତି କାହିଁକି?
ମାରିଦବୁ ବେ। ଭଲେ ଯେ ଜୀବନ ପ୍ରତି ବିପଦ ଅଛି ପଳେଇ ଯା, ନହେଲେ ମାରିଦବୁ ତତେ।
ଏ ଘର ଛାଡି ମୁଁ ଯିବି କୁଆଡେ? ସୁମନ ତ କହୁଛି ଏଇଟା ମୋ ଘର, ସାରା ଜୀବନ ପାଇଁ ମୁଁ ଏଇଠି ରହିବି।
ସେ ସୁମନ ପାଗଳି ହେଇଯାଇଛି। ଏଇଟା ତା ଘର ନୁହେଁ କି ତୋ ଘର ନୁହେଁ, ଏଇଟା ମୋ ଘର, ମୋ ପୁଞ୍ଚୁଆର ଘର। ଆମ ଘରେ ଆମେ ତତେ ରଖେଇ ଦବୁନି। ଦରକାର ପଡ଼ିଲେ ମୁଁ ସେ ସୁମନକୁ ବିଷ ଦେଇ ମାରିଦେବି।
ନାଇଁ, ସୁମନ କିଛି ହବନି, ସୁମନ ତମେ କିଛି କହିପାରିବନି, ସୁମନ ବଞ୍ଚିବ।
ଫେର ସୁମନକୁ ଯଦି ବଞ୍ଚେଇ ରଖିବାକୁ ଚାହୁଁଛୁ ତାହେଲେ ବର୍ତ୍ତମାନ ସୁମନ ଘରେ ନାହିଁ। ଚୁପଚାପ ଜୀବନ ନେଇ ଏଠୁ ପଳେଇ ଯା, ପଳେଇ ଯା।
ନାଇଁ, ସୁମନ ରଖେ ମୁଁ କୁଆଡେ ଯିବିନି। ମୁଁ ଚାଲିଗଲେ ସେ ମତେ ବହୁତ ଖୋଜିବ, ମତେ ନ ପାଇ ସେ ବହୁତ କାନ୍ଦିବ।
ହଁ,
ସେ କାନ୍ଦିଲେ ତୋ ଛାତି କାହିଁ ଫାଟି ଯାଉଛି ବେ? ତା ସହିତ ତୋର କି ସମ୍ପର୍କ?
ସମ୍ପର୍କ ଅଲଗା ହେଇଯାଇଛି ଅପା। ଆଉ ପଛକର ବଢେଇ ପଡେ ପାଇଁ ଆଉ ଟ୍ରିଟମେଣ୍ଟ କରୁ କରୁ ସୁମନ ଆକୁ ଭଲ ପାଇ ବସିଛି, ଆଉ ଇଏ ବି ସୁମନକୁ।
What? I mean love. Love ଟା ଡେଭଲପ କଲେ ମ୍ୟାରେଜ ହବ।
ନାଇଁ ଅପା, ମୁଁ ଏମାନଙ୍କର ମ୍ୟାରେଜ କରେଇ ଦେବି। କାହିଁକି ସୁମନକୁ ଇଏ ନୁହଁ, ମୁଁ ମ୍ୟାରେଜ କରିବି।
କଣ କହିଲୁ ତୁ? କିରେ, ତୁ ପୁରା କହୁଥିଲୁ ସାରା ଜୀବନ ମ୍ୟାରେଜ ନ କରି ସନ୍ନ୍ୟାସୀ ହବୁ।
ମିଛରେ ମିଛରେ ସନ୍ନ୍ୟାସୀ ହେବି ବୋଲି କହୁଥିଲି ଅପା। ମୋର କିନ୍ତୁ ଫାର୍ଷ୍ଟ ଟାର୍ଗେଟ ସୁମନକୁ ମ୍ୟାରେଜ କରି ଏ ଘରର ଟୋଟାଲ ପ୍ରପର୍ଟି ମୁଁ ପାଇବି।
ଠିକ ଅଛି, ଏ ଘରର ପ୍ରପର୍ଟି ପାଇବାକୁ ହେଲେ ତତେ ଯଦି ତାକୁ ମାରିକି ସୁମନକୁ ବାହା ହବାକୁ ପଡିବ, ତାହେଲେ ଏଟାକୁ ଏବେ ତୁ ମାରିଦେ। ମୁଁ କହୁଛି, ସାଙ୍ଗେ ସାଙ୍ଗେ ମାରିଦେ।
ଦେଖନ୍ତୁ,
ହଁ, ମାରିବା ପୂର୍ବରୁ ଏଟାକୁ ମୁଁ ଶେଷ ଥର ପାଇଁ ପଚାରିବି।
କଥା
ଭାଇ, ଘରେ ଘରେ ଘର ଛାଡ଼ି ଚାଲି ଚାଲିଯା, ନହେଲେ ମରିବୁ।
ନାଇଁ, ସୁମନ ଛାଡି ଘର ଛାଡି ମୁଁ କୁଆଡେ ଯିବିନି।
ଯିବୁନି?
ନା, କୁଆଡେ ଯିବିନି ମୁଁ।
ତାହେଲେ ମୋରି ହାତରେ ଏବେ ମରିବୁ ତୁ। ତୋ ଜୀବନ ମୋରି ହାତରେ ହାରାମ।
ଦେଖନ୍ତୁ ଆଜ୍ଞା,
ଏଇ ତୋତେ ମୁଁ ସୁଟ୍ କରିଦେବି।
ତମେ ପ୍ରୀତମକୁ ସୁଟ୍ କରିପାରିବନି। ମୁଁ ପ୍ରୀତମଙ୍କର କିଛି ହେବାକୁ ଦେବିନି।
ଯେତେ ଚେଷ୍ଟା କଲେ ବି ତୁ ପ୍ରୀତମକୁ ବଞ୍ଚାଇ ପାରିବୁନି।
ପ୍ରୀତମକୁ ବଞ୍ଚେଇବାକୁ ଦରକାର ପଡ଼ିଲେ ମୁଁ ନିଜେ ମରିଯିବି ମାମା। ମାରିଦିଅ ପଞ୍ଚାନନ ଭାଇ, ସୁଟ୍ କରିଦିଅ ମତେ।
ନାଇଁ ସୁମନ, ନାଇଁ। ଯଦି ସୁଟ୍ କରିବ ତ ମତେ ସୁଟ୍ କର, ମାରିଦିଅ ମତେ।
ନାଇଁ ପ୍ରୀତମ, ମୁଁ ତମର କିଛି ହେବାକୁ ଦେବିନି। ତମର କିଛି ହେଇଗଲେ ମୁଁ ବଞ୍ଚିକି ମରିବା ସହିତ ସମାନ ହେଇଯିବ।
କାହିଁକି? କୋଉ ସ୍ୱାର୍ଥ ପାଇଁ?
ସ୍ୱାର୍ଥଟା ଏଇଆ ଯେ ଇଏ ସେଦିନ ତାଙ୍କ ଜୀବନକୁ ବାଜି ଲଗେଇ ମୋ ଜୀବନ ବଞ୍ଚାଇଥିଲେ।
ମିଛ, ମିଛ, ସବୁ ମିଛ। ସଦା କେବଳ ଆଙ୍କ ଦୁହିଁଙ୍କ ଭିତରେ ପ୍ରେମ, ପ୍ରେମ।
ସୁମନ, ପଞ୍ଚ ଯାହା କହୁଛି ସେ କଥା କଣ ସତ? କହ ସୁମନ, ସେ କଥା କଣ ସତ?
ହଁ ମାମା, ଏ କଥା
ସମ୍ମାନିତ କଲେ ମୁଁ ତାକୁ ଟଲେଟ କରିଯିବି।
ବାସ୍, ଯଦି ସମ୍ମାନ ପାଇବାର ଟିକେ ବି ଇଚ୍ଛା ଥାଏ, ତାହେଲେ ମୋ ମାମାକୁ ବୁଝାଇ ତମେ ମୋ ଜୀବନରୁ ବାହାରି ଯାଅ।
କାହିଁକି ପଞ୍ଚୁଆ କଣ ପ୍ରୀତମଠୁ ଏତେ ଗୁଣରେ ଖରାପ?
ହଜାର ଗୁଣରେ ଭଲ, ଲକ୍ଷେ ଗୁଣରେ ଭଲ, କୋଟିଏ ଗୁଣରେ ଭଲ।
ପଞ୍ଚୁଆ, ତୁ ଠିକ କହୁଥିଲୁ। ଏ ବଞ୍ଚିଥିବା ଯାଏ ଏ ସୁମନ ତତେ ବାହା ହବାକୁ କେବେ ରାଜି ହବନି। ଏଇଟାକୁ ମାରିଦେ, ଏଇ ସାଙ୍ଗେ ସାଙ୍ଗେ ମାରିଦେ।
ମଧୁମତି,
ଏ ମଧୁମତି ମୁଣ୍ଡରେ ଆଜି ନିଆଁ ଲାଗି ଯାଇଛି। ଏ ଘରର ମାନ ସମ୍ମାନକୁ ଭୁଲି ସୁମନ ଏ ପ୍ରୀତମକୁ ଲଭ ମ୍ୟାରେଜ କରିବାକୁ ବସିଛି।
What? Suman, ମୁଁ ଏ କଣ ଶୁଣୁଛି? ଏ ଦୁନିଆରେ ଏତେ ପୁରୁଷ ଥାଉ ଥାଉ ତୁ ଶେଷରେ ପ୍ରୀତମକୁ ମ୍ୟାରେଜ କରିବୁ?
ନାଇଁ ସାର୍, ଆପଣଙ୍କ ଇଚ୍ଛା ବିରୁଦ୍ଧରେ ଆମ ମ୍ୟାରେଜ କେବେ ବି ହେଇପାରିବନି।
ପ୍ରୀତମ,
ଭୁଲିଯାଅ ଏ ପ୍ରୀତମ କଥା। ନା ମୋ ନିଜର କିଛି ପରିଚୟ ଅଛି, ନା ମୋ ନିଜର ଘର ଦ୍ୱାର ଅଛି, ନା ତମ ତମେ ମୋର ଯୋଗ୍ୟତା ମୋର ଅଛି। ଏ ତମ ଦୁନିଆରେ ମୋର କିଛି ନାହିଁ, କେହି ନାହାନ୍ତି। ମୁଁ ତ ଗୋଟେ ଯାଯାବର। ମତେ ମାଟିରେ ଯିବାକୁ ଦିଅ, ମତେ ମାଟିରେ ଯିବାକୁ ଦିଅ।
ହଁ, ତୁ ଯିବୁ, ଅଳ୍ପ ଦୋଷ ପିଇବା ପାଇଁ ଯିବୁ। ତୁ ଯୋଉ ଭୁଲ କରିଛୁ, ଏ ଘରେ ରହିବା ତୋର କୌଣସି ଅଧିକାର ନାହିଁ।
ଦେଖନ୍ତୁ ବାବା, ଏଥିରେ ପ୍ରୀତମଙ୍କର କିଛି ବି ଦୋଷ ନାହିଁ, ସବୁ ଭୁଲ ମୋର।
ଭୁଲ ଯାହାର ହଉ କାହିଁକି, ପ୍ରୀତମ ସହିତ ତ ବାହାଘର କେବେ ସମ୍ଭବ ନୁହଁ।
ଆପଣ ବୁଝୁନାହାନ୍ତି କାହିଁକି ବାବା?
କଣ ମତେ ବୁଝେଇବୁ? କଣ ମୁଁ ବୁଝେଇବି? ପ୍ରୀତମ କେ ମୁଁ ଚିହ୍ନେ ନା କି ଜାଣେ ନା। ମୋ ଜ୍ୱାଇଁ ହବାର ଯୋଗ୍ୟତା ତାର ନାହିଁ। ତାକୁ ମୁଁ 2 ମିନିଟ ସମୟ ଦେବି। ଏ 2 ମିନିଟ ଭିତରେ ସେ ମୋ ଘରୁ ଦୌଡ଼ି ଦୌଡ଼ି ଚାଲିଯାଉ।
2 ମିନିଟ୍ ନୁହେଁ ସାର୍, 2 ସେକେଣ୍ଡ ଭିତରେ ଘର ଛାଡ଼ି ମୁଁ ଚାଲିଯିବି। ମତେ କ୍ଷମା କରିଦେବ ସୁମନ, ମୁଁ ବାଟରେ ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଠିଆ ହୁଅ ପ୍ରୀତମ, ତମେ ଘର ଛାଡି ଚାଲିଯିବ ସତ, ତମ ସହିତ ଏ ଜନ୍ମରେ ମୋର କେବେ ଦେଖା ହେଇପାରିବନି, ସେଇଟା ବି ଠିକ। କିନ୍ତୁ ତମେ ଆମ ଘର ଗେଟ୍ ଡେଇଁବା ମାତ୍ରେ ମୁଁ ସୁଇସାଇଡ କରିଦେବି, ସୁଇସାଇଡ କରିଦେବି।
ନାଇଁ ସୁମନ, ନାଇଁ ସୁମନ, ନାଇଁ,
ଚାଲିଯାଅ ପ୍ରୀତମ, ଚାଲିଯାଅ ଏଠୁ, ଚାଲିଯାଅ ତମେ।
ନାଇଁ ସୁମନ, କଥା ଶୁଣିଯାଅ ସୁମନ।
ଏଇଠି ଶୁଣିଲ, ମୁଁ କଣ କହୁଛି କି, ଆମର ଯେତେ ସମ୍ପତ୍ତି ନା ସବୁ ସୁମନ ନାଁରେ ଥାଉ, ମୋର କିଛି କହିବାର ନାହିଁ। ହେଲେ ତମେ ସୁମନର ବାହାଘର ମୋ ପଞ୍ଚୁଆ ସାଙ୍ଗରେ କରେଇଦବ।
କଣ କହିଲେ ମଧୁମତି? ଆରେ କାହା ସହିତ କାହା ବାହାଘର ହବ? ସୁମନ ସହିତ ପଞ୍ଚୁଆର। ଆଉ ଏତେ ବଡ ଖୁସିର କଥା, ଆନନ୍ଦର କଥା, ଗର୍ବର କଥା।
ଅପାଲ, ଖୁସି ହେବେନି ଅପା, ପିସା ଖୁସି ହେବେନି। କାହିଁକିନା ପିସା ତ ଭଲ ଭାବରେ ଜାଣିଛ, ମୋ ନାଁଟା ହଉଛି ପଞ୍ଚାନନ। ମୋର ପାଞ୍ଚଟା ବିଶେଷତ୍ୱ ଭିତରୁ ଗୋଟାଏ ହେଲା
ତମେ ମୋ ପଞ୍ଚୁଆକୁ ଥାପଡ଼ ମାରିଲ।
ୟା ଉପରେ ତମକୁ ବି ମାରି କାହା ସହିତ କାହା ବାହାଘର କରିବା ପାଇଁ କହୁଛ? ମୋ ଲକ୍ଷ୍ମୀ ପ୍ରତିମା ସହିତ ଏ ହନୁ ମାଙ୍କଡର।
ପିସା, ତମେ ମତେ ହନୁମାଙ୍କଡ଼ କହିଲ ନା ନାଇଁ? ପିସା, ଏଇ ଟିକେ ପୂର୍ବରୁ ତମେ ମତେ ଥାପଡ଼ ମାରିଲ ବୋଧେ।
ଗୋଟାଏ ଥାପଡ଼ ମାରିଛି, ଆବଶ୍ୟକ ପଡ଼ିଲେ ଆଉ ଗୋଟେ ଥାପଡ଼ ମାରି ତ ଗାଲ ରକମ ଫଟେଇ ଦେବି।
ନାହିଁ, ଆଉ ଫଟାନ୍ତୁନି। ମୋ ନିଜ ଭୁଲ ମୁଁ ନିଜେ ବୁଝିପାରୁଛି। ପିସା, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ। ପିସା, କ୍ଷମା କରିଦିଅନ୍ତୁ।
ପଞ୍ଚୁଆ,
ବେକାରିଆ ଲୋକ, ଆଉ ସବୁବେଳେ ତୋର ବାଜ୍ୟ ଚିନ୍ତାଧାରା।
ହଁ,
ବ୍ଲାଡି ଫୁଲ।
ଇରେ ବାବରେ, ଏଇ ପଞ୍ଚୁଆ।
ପ୍ରୀତମ, ଛାଡ଼ ମତେ।
ଅଙ୍କଲ, ସୁମନକୁ ଆପଣ ଦାୟିତ୍ୱ ଛାଡ଼ି ମୁଁ ଘର ଛାଡ଼ି ଚାଲି ଯାଉଛି, ଚାଲି ଯାଉଛି ମୁଁ।
ଆରେ ସୁମନ ଦାୟିତ୍ୱ ମତେ କାହିଁକି ଦଉଛୁ? ଆରେ ସୁମନ ଦାୟିତ୍ୱ ସାରା ଜୀବନ ପାଇଁ ହଉଛି ତୋର।
ବାବା, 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 ତମେ ସତ କହୁଛ ବାବା? ସତ କହୁଛ ତମେ?
ଆରେ ମା, ମୁଁ ସତ କହୁଛି, ମୁଁ ସତ କହୁଛି ରେ ମା। ମଣିଷ ଦିଟାକୁ ପରୀକ୍ଷା କରିବାକୁ ଯାଇ ମୁଁ ତମ ମାନଙ୍କ ମନରେ ବହୁତ କଷ୍ଟ ଦେଇଛି, ବହୁତ ଆଘାତ ଦେଇଛି। ସେଥିପାଇଁ ତମେ ମତେ କ୍ଷମା କରିଦବ। ଆରେ ସୁମନ ଭାଗରେ ପ୍ରୀତମ, ଆଉ ପ୍ରୀତମ ଭାଗରେ ସୁମନ, ତାକୁ ତ ଉପରବାଲା ଲେଖି ଦେଇଛନ୍ତି। ତାକୁ ବଦଳେଇ ଦେବା ଶକ୍ତି କଣ ମୋର ଅଛି?
ତମ ଦି ଜଣଙ୍କର ବାହାଘର ହବ, ଖୁବ ଶୀଘ୍ର ବାହାଘର ହବ, ଆଉ ଖୁବ ଧୁମଧାମରେ ବାହାଘର ହବ। ଖୁବ ଶୀଘ୍ର ତୋ ଘର କାନ୍ଥ ବାଡ଼ ଚାରିଆଡ଼େ ଲେଖାଯିବ ସୁମନ ୱେଡ୍ସ ପ୍ରୀତମ, ଆଉ ପ୍ରୀତମ ୱେଡ୍ସ ସୁମନ।
ହେ ପ୍ରୀତମ, ଏହା ପରେ ତମେ କଣ ଆମ ଘର ଛାଡି ଚାଲିଯିବ? ଏତେବେଳେ ତମେ କଣ ସୁମନକୁ ଭୁଲିଯିବ?
ସୁମନକୁ ଭୁଲିଯିବା ମାନେ ମୁଁ ନିଜକୁ ଭୁଲିଯିବା। ଏତେ ବଡ଼ ଦୁନିଆରେ ତମ ଛଡ଼ା ମୋର ଅଛି କି?
ମୁଁ ବି ପ୍ରୀତମ ଛଡା ଦୁନିଆରେ କାହାକୁ ଜାଣେନି। ମରିବି ତ ପ୍ରୀତମଙ୍କ ପାଦ ତଳେ ମରିବି, ଆଉ ବଞ୍ଚିବି ତ ପ୍ରୀତମଙ୍କ ହାତ ଧରି ବଞ୍ଚିବି।
ସୁମନ।
ପ୍ରୀତମ।
ଜ୍ୱାଇଁ ପୁଅ, କଣ ଚିନ୍ତା କରୁଛ? ଚିହ୍ନି ପାରିଲ ସେ ରାକ୍ଷସୀକୁ? ବୁଝିପାରିଲ ତମ ବାପା ମାଙ୍କର ମର୍ଡରକୁ? ତମକୁ ଯେ ବାପା ମା ଛେଣ୍ଡ କରିଛି, ତା ପାଖରୁ ପ୍ରତିଶୋଧ ନିଅ, ପ୍ରତିଶୋଧ ନିଅ ଜ୍ୱାଇଁ ପୁଅ। ତା ଝିଅକୁ ବି ଛାଡ଼ ନା।
ଝିଅ?
ଝିଅ ମୁଁ କନଫର୍ମ ନୁହଁ, ତଥାପି ମୋର ସନ୍ଦେହ ହଉଛି ଦୀପାଳି ତାରି ଝିଅ।
ହେଲେ ସେ ତ ସବୁବେଳେ ପୂଜା ଅର୍ଚ୍ଚନା ଏଇ ଦିଟା ନାଁ ପାଇଁ ପାଗଳାମି କରେ।
ହଁ, ସେ ପୂଜା ଅର୍ଚ୍ଚନା ଭିତରେ ଦୀପାଳି ଜଣା ଆଉ କଣ? ଅନେକ ଦିନ ତଳେ ପୂଜା ଅର୍ଚ୍ଚନାକୁ ସେ ବେଶ୍ୟାଳୟରେ ବିକି ଦେଇଥିଲା। ବେଶ୍ୟାଳୟରୁ ଫେରି ଆସି ମା ଝିଅଙ୍କର ମହାମିଳନ ହେଇଛି।
କଣ କହୁଛନ୍ତି ଆପଣ?
ଛାଡ଼ ନା, ପ୍ରତିଶୋଧ ନିଅ ତା ପାଖରୁ, ପ୍ରତିଶୋଧ।
ପଚାରିବି ଦୀପାଳିକୁ, ପ୍ରକୃତ ସତ କଥା ମୁଁ ପଚାରିବି। ପ୍ରକୃତରେ କିଏ ତୁ? ପୂଜା, ଅର୍ଚ୍ଚନା ନା ଆଉ କିଏ?
ଭାଇ, ମତେ ବଞ୍ଚେଇ ଦିଅ ଭାଇ, ସେ ରାକ୍ଷସ କବଳରୁ ମତେ ବଞ୍ଚେଇ ଦିଅ
ତା ଆଗରୁ ମତେ କହ କିଏ ତୁ, ପୂଜା ନା ଅର୍ଚ୍ଚନା? କହ କିଏ ତୁ? ସତ କହିଲେ ତୁ ବଞ୍ଚିବୁ, ମିଛ କହିଲେ ତୁ ମରିବୁ। ସତ କହ, ସତ କହ, କିଏ ତୁ?
ଭାଇ।
ସତ କହ, କିଏ ତୁ, ପୂଜା ନା ଅର୍ଚ୍ଚନା? ଆରେ କହ କିଏ ତୁ?
ମୁଁ ପୂଜା।
ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୁଁ ଯାହାକୁ ଥରେ ଧରି ନିଏ ତାକୁ ଜମାରୁ ଛାଡ଼େନି।
ବଞ୍ଚେଇ ଦିଅ ଭାଇ, ରାକ୍ଷସ କବଳରୁ ମତେ ରକ୍ଷା କର ଭାଇ। ତମେ ମୋ କଥା କିଛି ଶୁଣି ପାରୁଛ ନା ନାହିଁ ଭାଇ? ତମେ ମୋ ପରିସ୍ଥିତି ନିଜ ଆଖିରେ ଦେଖି ପାରୁଛ ନା ନାହିଁ? ମତେ ବଞ୍ଚେଇ ଦିଅ ଭାଇ, ରାକ୍ଷସ କବଳରୁ ମତେ ବଞ୍ଚାଅ ଭାଇ। ମୁଁ ତୁମ ନିଜ ଭଉଣୀ ନହେଲେ ବି ମୁଁ ତମ ଭଉଣୀ, ତମ ରକ୍ତର ଭଉଣୀ ନହେଲେ ବି ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧିଛି। ଗୋଟେ ଭଉଣୀ ତା ଭାଇ ହାତରେ ରାକ୍ଷୀ ବାନ୍ଧେ, ତା ଭାଇ ତାକୁ ସବୁ ବିପଦରୁ ଉଦ୍ଧାର କରେ। ମୁଁ ଆଜି ବହୁତ ବଡ ବିପଦରେ ପଡିଯାଇଛି। ମା ଭାଉଜ ଘରେ କେହି ବି ନାହାନ୍ତି ଭାଇ। ମୁଁ ତୁମ ଭଉଣୀ କହୁଛି, ତମ ଦୀପାଳି କହୁଛି, ମତେ ବଞ୍ଚାଅ ଭାଇ, ମତେ ବଞ୍ଚାଅ।
ଆରେ ମୁଁ ତାକୁ ଦେଇ ଦେଖିଲା, ମୋର ପୁଣି ଭଉଣୀ ଆସିଲା କହୁଛୁ?
ତମର କେହି ଭଉଣୀ ନଥିଲେ ଭାଇ, ହେଲେ ତମର ଏଇ ହାତରେ ମୁଁ ରାକ୍ଷୀ ବାନ୍ଧି।
ଭୁଲ କରିଛୁ, ମୋର ଏଇ ହାତରେ ରାକ୍ଷୀ ବାନ୍ଧି ତୁ ଭୁଲ କରିଛୁ। ଏ ହାତଟାକୁ ତୁ ଅଛଡ଼ା କରିଦେଇଛୁ। ଆଜି ପର୍ଯ୍ୟନ୍ତ କେବେ ବି ତୁ ହାତରେ ରାକ୍ଷୀ ବାନ୍ଧି ପାରିବୁ?
ଭାଇ, ସେମିତି କୁହନି
ଶୁଣ, ତୋ ଭଳିଆ ଝିଅଙ୍କର କାମ ହେଲା ପୁରୁଷମାନଙ୍କୁ ଖୁସି କରିବା। ତୋର ଟଙ୍କା ଦରକାର ନା? ଠିକ ଅଛି, ଭାଇକି ତୁ ଖୁସି କରିଦେ। ତୋର ଯାହା ଟଙ୍କା ଦରକାର ସବୁ ମୁଁ ଦେବି।
ଭାଇ, ମୋ କଥା।
ଭାଇ।
ଭାଇ, ଏସବୁ କଣ କହିଦେଲେ? କାହିଁକି ଏମିତି କହିଲେ? ମୋର କୋଉ ଭୁଲ ପାଇଁ ମତେ ଚରିତ୍ରହୀନ ବୋଲି କହିଲେ? ମୋର କୋଉ ଦୋଷ ପାଇଁ ମୋ ଇଜ୍ଜତକୁ ଅଳିଆ ଗଦାକୁ ଫିଙ୍ଗି ଦେଇଛନ୍ତି?
ତୋ ଇଜ୍ଜତକୁ ଅଳିଆ ଗଦାରୁ ଉଦ୍ଧାର କରିବି ମୁଁ। ଆଲୋ ମା, କେଇଟା ମୁହୂର୍ତ୍ତ ପାଇଁ ପାଗଳ ହେଇଯା। ଏ ଦୁନିଆର ସବୁଠୁ ବଡ ଖୁସି ଆମେ ଅନୁଭବ କରିବା। Come on, darling.
ଭାଉଜ, ଦେଖ ଭାଉଜ, ତୁମ ସ୍ୱାମୀକି ଟିକେ ଦେଖ।
ଦେଖିବି କଣ? ସ୍ୱାମୀଙ୍କର ଇଚ୍ଛାକୁ ପୂରଣ କରିବା ସ୍ତ୍ରୀର ପ୍ରଥମ କାମ।
ଭାଉଜ, ତାମାନେ ତମେ?
ମୋ ସ୍ୱାମୀଙ୍କର ଆଖିଟା ତୋ ଉପରେ ଅଟକି ଯାଇଛି ମାନେ କେଇଟା ମୁହୂର୍ତ୍ତ ପାଇଁ ତୁ ତାଙ୍କର ହେଇଯା।
ହେ ଭଗବାନ!
ଭଗବାନ ନେଇ ଚାହୁଁଛନ୍ତି ସେ ମୋର ଫୁଲ ଟାଇମ ୱାଇଫ, ତୁ ହବୁ ମୋର half time wife. Come on, come on, darling, come on.
ଏଟା ଘର ନା ବେଶ୍ୟାଳୟ? ଛି ଛି ଛି। ସମୁଦୁଣୀ, ନିଜ ଆଖିରେ ଏ ଦୃଶ୍ୟ ଦେଖିପାରିଲ ତ? ତମ ଧର୍ମ ଝିଅ ଯଦି ମୋର ଟିକେ ଡେରି ହେଇଗଲା, ତମ ଧର୍ମ ଝିଅ ମୋ ଇଜ୍ଜତ ନେଇଯାଇଥାନ୍ତା ମୋ ପୁଅର।
କଣ କହିଲ? ମୁଁ ଆପଣଙ୍କ ପୁଅର ଇଜ୍ଜତ ନେଇଯାଇଥାନ୍ତି?
ମୋ ପୁଅ କଣ ତୋ ଇଜ୍ଜତ ନେଇଯାଇଥାନ୍ତା? ମୋ ପୁଅ ହଉଛି ପ୍ରଭୁ ରାମଚନ୍ଦ୍ରଙ୍କର ଦ୍ୱିତୀୟ ଅବତାର। ପିଲାଟି ମୁଁ ଶିଖାଇଛି, ଥିଲେ ଥାଉ ପଛେ ଗୁଣ ହଜାର, ଚରିତ୍ର ନଥିଲେ ସବୁ ଅସାର। ମୋ ପୁଅ ଚରିତ୍ରବାନ ହେଇଛି ବୋଲି ତୋ କଥା ଶୁଣିଲାଣି ନା। ଆଉ
କଣ ହେଇଛି?
ମୁଁ ଯେତେ ବୁଝେଇଲି, ସେ ଅଳିଆକୁ ଆଣି ଘରେ ରଖନା, କଣ ଲାଭ ପାଇଲେ? ପୁରା ସବୁ ଅସନା କରିଦେଲା।
ମାନେ?
ମୋ କଥା କିଛି ମୁଁ କିଛି କହିପାରିବିନି, ତୋ ଭାଇ ପାଖରୁ ଶୁଣୁ ସବୁ।
ନାଇଁ ବାବା, ସେ ଖରାପ କଥା ମୋ ମୁହଁରେ କରିପାରିବି।
ସେ ବାପାର ପେଟ ତତେ ଖୋଲିବାକୁ ହବ।
ଠିକ ଅଛି, ସତଟା ଶୁଣ। ଅନନ୍ୟା, ଇଏ ମତେ ଏକୁଟିଆ ପାଇଁ ମୋ ସହିତ ଖରାପ ସମ୍ପର୍କ ରଖିବା ପାଇଁ ଚେଷ୍ଟା କରୁଥିଲା।
କଣ କହିଲ? ମୁଁ
ନା ନା, ତୁ କାହିଁ ହବୁ? ମୁଁ କେହି ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିସାରିଛି ତୁ ଗୋଟେ ଚରିତ୍ରହୀନା।
କାହାକୁ ତମେ ଚରିତ୍ରହୀନ ବୋଲି କହୁଛ? ଦୀପାଳି ଯଦି ଚରିତ୍ରହୀନା, ତମେ କଣ ସତ୍ୟା ପୁରୁଷ ରାମଚନ୍ଦ୍ର?
ଅନନ୍ୟା,
ତମ ବିଷୟରେ ଆଉ କେହି ନ ଜାଣିଥିଲେ ବି ମୁଁ ଭଲ ଭାବରେ ଜାଣିଛି ତମେ ଆଜି ପର୍ଯ୍ୟନ୍ତ କେତେ ଝିଅଙ୍କ ଜୀବନକୁ ବର୍ବାଦ କରିଦେଇଛ।
ଅନନ୍ୟା, ତୁ ଭୁଲି ଯାଉଛୁ ମୋ ବାପା ଏଠି ଛିଡା ହେଇଛନ୍ତି।
ଠିଆ ହେଇଯାଆନ୍ତୁ, ସେ କଣ ତମ ଚରିତ୍ର ବିଷୟରେ କିଛି ବି ଜାଣିନାହାନ୍ତି?
ତୋ ଶାଶୁ ସବୁ କଥା ଶୁଣୁଛନ୍ତି।
ଶୁଣନ୍ତୁ, ସେ ନ ଶୁଣିଲେ ତାଙ୍କ ଘରେ ଆଶ୍ରୟ ଦେଇଥିବା ଅମଣିଷ ଗୁଡାକର ଅସଲ ରୂପ ଦେଖିବେ କେମିତି?
ଅନନ୍ୟା, ଆଖି କଣ ଫୁଟି ଯାଇଛି? ତୋ ଭାଉଜ ଏଠି ସବୁ କଥା ଶୁଣୁଛି। ତୁ କଣ ଚାହୁଁଛୁ ତୋ ଭାଉଜ ମତେ ଛାଡ଼ପତ୍ର ଦେଇଦଉ?
ତମ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ତମ ପାଖରେ ଅଛନ୍ତି କେମିତି? ସେ ତମକୁ ଛାଡ଼ପତ୍ର ଦେଇ ଚାଲି ଯାଇନାହାନ୍ତି କାହିଁକି?
କାହିଁକି ଛାଡ଼ପତ୍ର ଦେବି? ମୋ ସ୍ୱାମୀର କୋଉ ଦୋଷ ପାଇଁ ମୁଁ ତାଙ୍କଠାରୁ ଦୂରେଇ ଯିବି? ମୁଁ ସିନା ସତୀ ସାବିତ୍ରୀର କାହାଣୀ କିଛି ସରିଗଲିଣି, କିନ୍ତୁ ମୋ ସ୍ୱାମୀ ହଉଛନ୍ତି ସାକ୍ଷାତ ସତ୍ୟବାନ।
ତମ ସ୍ୱାମୀକି ତମେ ସତ୍ୟବାନ ବୋଲି କହୁଛ?
କାହିଁକି କହିବିନି? ମୁଁ ଯାହା ସବୁ ନିଜ ଆଖିରେ ଦେଖିଛି, ମୋ ସ୍ୱାମୀ ଚରିତ୍ରବାନ ବୋଲି ସେ ପାପ କାମ କଲେନି। ନା ଏଇ ଦୀପାଳି ଏକୁଟିଆ ପାଇଁ ମୋ ସ୍ୱାମୀ ଏତେ ଟଣା ଘୋଷରା କରୁଥିଲା।
କଣ କହିଲ ଭାଉଜ? ମୁଁ ତମ ସ୍ୱାମୀକୁ?
ହଁ, ତୁ କରିଥିଲୁ ତୁ।
ପାଟିତୁଣ୍ଡ କରିବା ଦରକାର ନାହିଁ। ଯାହା ସମୁଦୁଣୀ ଯାହା କରିବା କଥା ସେ କରିବେ। ସମୁଦୁଣୀ, ମୋ ବଡ ପୁଅର ମାନ ସମ୍ମାନର କଥା ବିଚାର କରିବ, ଠିକ ବିଚାର କରିବ, ଉଚିତ ନ୍ୟାୟ ଦବ। ତା ନହେଲେ ସାତ ପୁରୁଷକୁ ବନ୍ଧୁବାନ୍ଧବୀ 7 ମିନିଟ ଭିତରେ ସମ୍ପର୍କ ତୁଟାଇ ମୋ ପୁଅ ବୋହୂକୁ ନେଇ ଚାଲିଯିବି।
ଯାଆନ୍ତୁ, ପୁଅ ବୋହୂକୁ ନେଇ ଆପଣ ଘର ଭିତରକୁ ଯାଆନ୍ତୁ। ମୁଁ ବିଚାର କରିବି, ଆପଣଙ୍କ ବଡ ପୁଅକୁ ମୁଁ ଉଚିତ ନ୍ୟାୟ ଦେବି। ଯାଆନ୍ତୁ ସମୁଦି, ପିଲାମାନଙ୍କୁ ନେଇ ଘର ଭିତରକୁ ଯାଆନ୍ତୁ।
ବାପା ଚାଲ, ବୋଉମା ଚାଲ ଚାଲ, ଆମେ ଅପେକ୍ଷା କରିବା ସମୁଦୁଣୀ କି ବିଚାର କରୁଛନ୍ତି।
ମା, ଆପଣ ମତେ ଭୁଲ ବୁଝୁଛନ୍ତି ମା।
କିଛି ବି କହନା, ତୋ ମୁହଁରୁ ମୁଁ ପଦେ ବି ଶୁଣିବାକୁ ଚାହେଁନି। ଛି ଛି ଛି, ନାରୀ କଣ ଏତେ ତଳକୁ ଖସି ଯାଇପାରେ? ତୁ ତୋ ସ୍ୱାମୀକି ଖୋଜି ଖୋଜି ପାଇପାରିଲୁନି ବୋଲି ଶେଷରେ ଗୋଟାଏ ପରପୁରୁଷ ସାଥିରେ।
ମା, ଆପଣ ସେମାନଙ୍କ କଥା ସତ ବୋଲି ଭାବୁଛନ୍ତି? ଆପଣ ବିଶ୍ୱାସ କରୁଛନ୍ତି ଏମିତି ଭୁଲ ମୁଁ କରିଥିବି ବୋଲି? ନାଇଁ ମା, ଏବେ ବି କରିପାରିବିନି। ତାଙ୍କ ସହିତ ଖୁବ କମ ଦିନର ପରିଚୟ ହେଲେ ବି ତାଙ୍କୁ ଚିହ୍ନିବାରେ ମୁଁ କିଛି ବି ଭୁଲ କରିନି। ଦୀପାଳିକୁ ବଦନାମ କରିବା ପାଇଁ ଏଇଟା ହଉଛି ସେମାନଙ୍କର ଷଡ଼ଯନ୍ତ୍ର।
ବୋହୂ, ଆଦର୍ଶ ଦେଖେଇବାକୁ ଚେଷ୍ଟା କରନା। ତୋ ବାପା କଥାକୁ ମୁଁ ଅବିଶ୍ୱାସ କରିଥାନ୍ତି, ତୋ ଭାଇ କଥାକୁ ମୁଁ ଭୁଲ ବୁଝିଥାନ୍ତି, ହେଲେ ତୋ ଭାଉଜ ପ୍ରମାଣ ଦେଇଛି ଯେତେବେଳେ।
ମୋ ଭାଉଜ ଭୁଲ ପ୍ରମାଣ ଦେଲେ ମା, ସେମାନଙ୍କ କଥାକୁ ଆପଣ କିଛି ବି ବିଶ୍ୱାସ କରନ୍ତୁନି।
ବୋହୂ, କାହିଁକି ୟା ପାଇଁ ତୁ ଏତେ ଓକିଲାତି କରୁଛୁ? ୟା ପାଖରେ ତୋର ସ୍ୱାର୍ଥ କଣ? ତୁ ତ ଚାହିଁଲେ ଘର କାମରେ ତତେ ସାହାଯ୍ୟ କରିବା ପାଇଁ ତୁ ଚାକରାଣୀଟିଏ ରଖିପାରିବୁ, ହେଲେ ଜାଣି ଶୁଣି ଗୋଟେ ଚରିତ୍ରହୀନର ପାପ କାହାଣୀ କାହିଁକି ତୁ ଘୋଡ଼େଇ ରଖିବାକୁ ଚାହୁଁଛୁ? ଇଏ ଯୋଉ ଭୁଲ କରିଛି, ଯୋଉ ପାପ କରିଛି, ମୁଁ ୟାକୁ ଦଣ୍ଡ ଦେବି।
ଦିଅନ୍ତୁ ମା, ଆପଣ ଯୋଉ ଦଣ୍ଡ ଦେବେ ମୁଁ ତାକୁ ମାନିବାକୁ ରାଜି ଅଛି।
ଯେତେ ଶୀଘ୍ର ପାରୁଛୁ ମୋ ଘର ଛାଡି ତୁ ଚାଲିଯା। କେବେ କୌଣସି ପରିସ୍ଥିତିରେ ତୋ ପାଦ ଯେମିତି ମୋ ଘରେ ନ ପଡେ।
ପ୍ରତି ମୁହୂର୍ତ୍ତରେ ମୁଁ ଅଣନିଶ୍ୱାସୀ ହେଇ ଛଟପଟ ହେବି। ବାହାର କର ତାକୁ ଏ ଘରୁ।
ମୁଁ ଆପଣଙ୍କର କିଛି ବି ଅସୁବିଧା ହବାକୁ ଦେବିନି। ଆପଣଙ୍କ କଥା ମାନି ମୁଁ ଏ ଘର ଛାଡି ଚାଲିଯିବି। ଏବେ ଚାଲିଯିବି, ସାଙ୍ଗେ ସାଙ୍ଗେ ଚାଲିଯିବି। କେମିତି ରହିବି? ମୁଁ କଣ ଆପଣଙ୍କ ନିଜ ଝିଅ? ମାର୍ଗଶିର ମାସ କୃଷ୍ଣ ପକ୍ଷ ଦଶମୀ ତିଥି, ଆପଣଙ୍କ ବଡ ଝିଅ ପୂଜାର ଜନ୍ମଦିନରେ ବି ଘରକୁ ଆସିଥିଲି ବୋଲି ଆପଣ ମିଛରେ ମିଛରେ ମତେ ବଡ ଝିଅ ବୋଲି ଭାବୁଥିଲେ। ଭୁଲରେ ଦୀପାଳି ବଦଳରେ ପୂଜା ବୋଲି ଡାକୁଥିଲେ। ହେଲେ ଆଜିଠାରୁ ମୋ ପରିଚୟ ପୁଣି ବଦଳିଗଲା। ଆଉ ମତେ କେହି ପୂଜା ବୋଲି ଡାକିବେ। ମା ତମକୁ ପୂଜା ବୋଲି ଡାକିବେ, ସବୁଦିନ ଡାକିବେ, ସାରା ଜୀବନ ଡାକିବେ। ଦୟା କରନ୍ତୁ ମା, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳାଇ ତାକୁ ଏଠି ରହିବାକୁ ସୁଯୋଗ ଦିଅନ୍ତୁ।
ଠିକ ଅଛି, ତାକୁ ଏ ଘରେ ରଖିବା ପାଇଁ ତୋର ଯଦି ଏତେ ଜିଦ୍, ସିଏ ଏ ଘରେ ରହୁ। ଏଇ ମୁହୂର୍ତ୍ତରେ ମୁଁ ଏ ଘର ଛାଡି ଚାଲିଯିବି।
ନାଇଁ ମା, ଏଇଟା ଆପଣଙ୍କ ଘର। ଆପଣଙ୍କ ଘର ଛାଡି ଆପଣ କୁଆଡେ ଯିବେ? ବରଂ ଏ ଘର ଛାଡି ଚାଲିଯିବା ପାଇଁ ମୁଁ ତ ଆପଣଙ୍କୁ କଥା ଦେଇ ସାରିଛି ମା। ତମେ ତମ କଥା ବଦଳେଇ ଦିଅ, ମା ବି ତାଙ୍କ ନିଷ୍ପତ୍ତି ବଦଳେଇ ଦେବେ। ମା, ଦୟା କରନ୍ତୁ ମା, ଆପଣ ଆପଣଙ୍କ ନିଷ୍ପତ୍ତି ବଦଳାଇ ଦୀପାଳିକୁ ଏଠି ରହିବାକୁ ସୁଯୋଗ ଦିଅନ୍ତୁ। ମୁଁ ଆପଣଙ୍କ ଗୋଡ଼ ଧରୁଛି।
କରିଦେବି।
ଭୁଲିଯାଅ ଭାଉଜ, ମୋ ଚିନ୍ତା ତମେ ଆଉ କରନି। ମୁଁ ତ ଗୋଟେ ହତଭାଗିନୀଟାଏ। ଏତେ ବଡ ଭାଗ୍ୟ ମୋର ନାହିଁ ଯେ ମୁଁ ତମକୁ ସାରା ଜୀବନ ଭାଉଜ ବୋଲି ଡାକି ପାରିବି ଆଉ ମୋ ଭାଇକି ଭାଇ ବୋଲି ଡାକି ପାରିବି। ଥରେ ପୂଜା ଡାକ ଶୁଣିବାକୁ ଯାଉଛି। ଡାକନ୍ତୁ ମା, ମତେ ଥରଟିଏ ପୂଜା ବୋଲି ଡାକନ୍ତୁ। ଡାକନ୍ତୁ ମା, ମତେ ଥରଟିଏ ପୂଜା ବୋଲି ଡାକନ୍ତୁ। ପୂଜା। ଆପଣଙ୍କ ବିଚାର କିଛି ବି ଠିକ ହେଲାନି। ଆପଣ ନିର୍ଦ୍ଦୋଷକୁ ଦଣ୍ଡ ଦେଇ ପ୍ରକୃତ ଦୋଷୀକୁ ଆପଣ ଚିହ୍ନି ବି
ମୁଁ ଭଲ ଭାବରେ ଜାଣି ସାରିଛି ରେ ମା, ସେ ଝିଅ ଏ ଘରେ ରହିଥିଲେ ଇଏ ରାକ୍ଷସ ପଲ ତାକୁ କେବେ ବି ଶାନ୍ତିରେ ବଞ୍ଚିବାକୁ ଦେଇନଥାନ୍ତେ।
ମା, କଣ ହେଲା ମା? କଣ ହେଲା ଆପଣଙ୍କର? ମା, କଣ ହେଲା ଆପଣଙ୍କର? କଥା ହୁଅନ୍ତୁ ମା, କଥା ହୁଅନ୍ତୁ ମା, ମା।
ହ୍ୟାଲୋ, ହଁ, ମୁଁ ଯାଇ ପହଞ୍ଚୁଛି।
କୃଷ୍ଣା, ଏ ଦେଖ କୃଷ୍ଣା, ମାଙ୍କର ସେନ୍ସ ନାହିଁ।
ହଁ, ବ୍ୟସ୍ତ। ହଁ, ତମେ ବାହାର, ତମେ ବାହାର, ମୁଁ ଯାଇ ପହଞ୍ଚୁଛି।
କୃଷ୍ଣା, କୃଷ୍ଣା, ମୋ କଥା ତମେ ଶୁଣି ପାରୁଛ କି ନାହିଁ? ମାଙ୍କ ପରିସ୍ଥିତି କଣ ହେଲା ଦେଖ।
ଆରେ, ତମେ ମୋ କଥା ବୁଝ। ସରି।
ନାଇଁ, ତମେ କୁଆଡେ ଯିବା ଦରକାର ନାହିଁ।
ହଁ, ମୁଁ ପହଞ୍ଚିଲି।
ଆଗ ମାକୁ ଦେଖ, ଦରକାର ପଡ଼େ ତାକୁ ହସ୍ପିଟାଲ ନିଅ। କୃଷ୍ଣା,
ଯା ଯା, ମରିବୁ ଲାଷ୍ଟ କାନ୍ଦ।
ମୋ କଥା ଶୁଣିଯାଅ କୃଷ୍ଣା। ନାଇଁ,
ସହର ସାରା ବୁଲି ବୁଲି ତୋ ସ୍ୱାମୀକୁ ଖୋଜିବୁ।
ଅପାର।
ମନ୍ଦିର ଯିବା ପାଇଁ ରାଜି ହବ?
ଆମେ ତାକୁ ଜୋର ଜବରଦସ୍ତ ମନ୍ଦିରକୁ ନେଇଯିବା। ସେଇଠି ଠାକୁରଙ୍କୁ ସାକ୍ଷୀ ରଖି ତୁ ତା ମଥାରେ ସିନ୍ଦୁର ପିନ୍ଧେଇବୁ, ହେଲା? ମୁଁ ଦେଖେ କୁଆଡେ ଗଲା ସିଏ।
ଦେଖ ଯା ଦେଖ। ତମେ କିଏ ତମେ?
ମୋ ନାଁ ଦୀପାଳି। ମୋ ସ୍ୱାମୀଙ୍କ ଛଡା ଦୁନିଆରେ ମୋର କେହି ବି ନାହାନ୍ତି। ମୋ ସ୍ୱାମୀ ଚାକିରି କରିବାକୁ ଏ ସହରକୁ ଆସି ଆଉ ଘରକୁ ଫେରିନାହାନ୍ତି। ତାଙ୍କୁ ଖୋଜିବା ପାଇଁ ମୁଁ ସହରକୁ ଆସିଥିଲି। ଏଇ ମାଙ୍କ ସାଙ୍ଗରେ ମୋ ରାସ୍ତାରେ ଦେଖା ହେଇଗଲା, ଆଉ ସେ ମୋ ଦୁଃଖ କାହାଣୀ ଶୁଣି ମତେ ଘରକୁ ଚାକିରି କରିବା ପାଇଁ ନେଇ ଆସିଛନ୍ତି।
ଛାଡ଼ ମତେ, ଏସବୁ କିଛି ଠିକ ହଉନି ମାମା।
ଭୁଲ ହଉଛି ବେ, କୋଉଟା ଭୁଲ ହଉଛି?
ହଁ,
ତୋର ଏତେ ସାହସ, ମୋ ପଞ୍ଚୁଆ ଥାଉ ଥାଉ ତୁ ସେ ପ୍ରୀତମକୁ ଲଭ୍ ମ୍ୟାରେଜ କରିବୁ?
ତମେ ବି ମନେ ରଖ ମାମା, ମୋ ଶବ ସହିତ ହୁଏ ତାଙ୍କ ବାହାଘର ହେଇପାରେ, କେବେ ମୁଁ ବଞ୍ଚି ଥାଉ କେବେ କୌଣସି ପରିସ୍ଥିତିରେ ଆଙ୍କ ସହିତ ମୁଁ ବେଦିରେ ବସି ପାରିବିନି।
ଏ ଶୁଣ ରେ, ତ ଭଲ ଭାବରେ ଜାଣିଛ ମୋ ନାଁଟା ହଉଛି ପଞ୍ଚାନନ। ମୋର ପାଞ୍ଚଟା ବିଶେଷତ୍ୱ ଗୋଟେ ହେଲା ଜୋର ଜବରଦସ୍ତ ମୁଁ କାହାକୁ ମ୍ୟାରେଜ କରେନି। ବୁଝିଲ?
ଆବେ ଏତେ କଣ ବୁଝାଉଛୁ ବେ? ଚୁପଚାପ ଯା, ଗାଡି ବାହାର କର। ମୁଁ ତାକୁ ମନ୍ଦିରକୁ ନେଇକି ଯାଉଛି। ଯା, ଗାଡି ବାହାର କର, ଯା।
ଘୋଷାଡ଼ି ଘୋଷାଡ଼ି ଆରମ୍ଭ କରିବା।
ଏ ସୁମନ, ମୁଁ ତତେ ଶେଷ ଥର ପାଇଁ ପଚାରୁଛି, ଚୁପଚାପ ମୋ ସହିତ ମନ୍ଦିରକୁ ଯିବୁ ନା ନାହିଁ?
ନା, ମୁଁ ଯାଇପାରିବିନି। ପ୍ରୀତମ ସହିତ ମୋ ବାହାଘର ଠିକ ହେଇସାରିଲା ପରେ ତମେ ଆଉ ଜଣକୁ ବାହା ହେବା ପାଇଁ ମତେ ବାଧ୍ୟ କରିପାରୁଛ କେମିତି?
ମୁଁ ତତେ ଆଉ ଥରେ ପଚାରୁଛି, ମନ୍ଦିରକୁ ଯିବୁ ନା ନାହିଁ?
ବାଧ୍ୟ କଲେ କିଛି ଲାଭ ହବନି ମାମା, ମୁଁ ଏବେ ସୁଇସାଇଡ କରିଦେବି। ହଁ।
ଯେତେ ଚେଷ୍ଟା କଲେ ବି ତୁ ସୁଇସାଇଡ କରିପାରିବୁନି। ଚାଲ ମୋ ସାଙ୍ଗେ। ଏ ଦୀପାଳି, ଧର ଧର, ଆମେ ତାକୁ ଘୋଷାରି ଘୋଷାରି ମନ୍ଦିରକୁ ନେଇଯିବା। ଆବେ ଧର।
ମା, ଦିନକୁ ଦି ବେଳା ଖାଇ ନିଜକୁ ବଞ୍ଚାଇବା ପାଇଁ ମୁଁ ଏ ଘରକୁ ଚାକିରି କରିବା ଆସିଛି। ହେଲେ ଆସୁ ଆସୁ ପ୍ରଥମ ଦିନରେ ଏମିତି ପରିସ୍ଥିତିରେ ମୁଁ କିଛି କହିବାକୁ ଚାହିଁଲେ ମୁଁ କହିପାରୁନି ମା।
କିଛି କରିପାରିବୁନି ତୁ। ମୁଁ ତତେ ମୋ ଘର କାମ କରିବାକୁ ଆଣିଛି। ମୁଁ ଯାହା କହିବି ତୁ ସେଇଆ କରିବୁ। ଧର ତାକୁ।
ନାଇଁ ମାମା, ଯେତେ ଚେଷ୍ଟା କଲେ ବି ତମେ ମାନେ ମତେ ଏଠୁ କୁଆଡେ ବି ନେଇ ପାରିବନି। ତା ନହେଲେ ମୁଁ ସୁଇସାଇଡ କରିଦେବି।
ସୁମନ,
କାହିଁକି ସୁମନ ବଞ୍ଚିବ? କୋଉ ସ୍ୱାର୍ଥ ପାଇଁ ବଞ୍ଚିବ? ତାର କଣ ଇଚ୍ଛା ବୋଲି କିଛି ନାହିଁ? ତାର କଣ ମନ ବୋଲି କିଛି ନାହିଁ? ପ୍ରୀତମକୁ ମୋ ପାଖରୁ ଅଲଗା କରିଦେବା ଯାହା, ମୋ ଛାତିର କଲିଜା ଛଡ଼େଇ ନେବା ସେଇଆ। ପ୍ରୀତମ ବିନା ମୁଁ ବଞ୍ଚି ପାରିବିନି। ଆଉ ପ୍ରୀତମ ବିନା
ମା, କଣ ହେଲା ମା? ତାଙ୍କର କଣ ହେଲା?
କେଜାଣିବା, ପିଲାଟି ଦିନରୁ ଟିକେ ଟେନସନ ହେଲେ ତାର ଏମିତି ସେଟ୍ ଚାଲିଯାଏ। ଯେତେ ଡାକ୍ତର ଦେଖେଇଲେ ବି କିଛି ଲାଭ ହଉନି। କୌଣସି ଡାକ୍ତର ତା ରୋଗ ଚିହ୍ନି। ଏଇ ଦୀପାଳି, ଦୀପାଳି, ଏ ଦେଖିଲୁ ଦେଖିଲୁ, ସେ ମରିଛି ନା ବଞ୍ଚିଛି? ଆଲୋ ଯା ଦେଖେ ବା। ଏ ଦୀପାଳି, ଦୀପାଳି, ଏ ଦୀପାଳି, ଆଲୋ ଯା, ସେ ଜାଣିଗଲା ଇଏ ମରିଯାଇଛି ବୋଲି। ହଁ, ସତେ ଯଦି ଇଏ ମରିଯାଇଥିବ ତାହେଲେ ମୋ ସ୍ୱାମୀ ମତେ ଛାଡ଼ିବେନି, ଜୀବନରୁ ମାରିଦେବେ। ନା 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 ନା, ସେ ଏଠିକି ଆସିବା ପୂର୍ବରୁ ମତେ ଏଇ ଜାଗା ଛାଡି ଚାଲିଯିବାର ଅଛି। ହଁ ହଁ, ଚାଲି।
ଆଉ ମୁଁ ଏଇଆ ହିଁ କରେ।
କିଏ ତମ ସାନ ଭଉଣୀ? କଣ କଲା? ହେ, କିଏ ତମେ? ସତ କୁହ, କିଏ ତମେ? ତମ ନାଁ କଣ?
ମୋ ନାଁ ଦୀପାଳି।
ଦୀପାଳି? କୋଉ ଦୀପାଳି? ସତ କୁହ, କୋଉ ଦୀପାଳି ତମେ? ତମ ପରିଚୟ କଣ?
ମୋ ପରିଚୟ ମୁଁ ନିଜେ। ମୋ ନିଜ ଛଡା ଏ ଦୁନିଆରେ ମୋର କେହି ବି ନାହାନ୍ତି। ମୋ ସ୍ୱାମୀ ଥିଲେ, ହେଲେ ମୁଁ ତାଙ୍କୁ ହଜେଇ ଦେଇଛି ଯେ।
ମୁଁ ବି ମୋ ମାମା ଆଉ ମୋ ଦିଦିକି ହଜେଇ ଦେଇଛି ଯେ।
ଦିଦି? କିଏ ତମ ଦିଦି?
ନା ତାର ପୂଜା। ମୋ ପ୍ରକୃତ ନାଁ ବି ସୁମନ ନୁହେଁ, ମୋ ନାଁ ଅର୍ଚ୍ଚନା।
ଚିହ୍ନା ମୋହ ଚିହ୍ନା ଆଖି ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନା ମୁହଁ ଚିହ୍ନା ଆଖି ଚିହ୍ନିବା ଖାଲି ଥିଲା ତ ବାକି। ଚିହ୍ନେ ସେ ହେଲା ଏମିତି, ଚିହ୍ନେ ସେ ହେଲା ଏମିତି। ଅଚିହ୍ନା ନୁହେଁ ତ ଯେମିତି।
ଛାତିରେ ଯନ୍ତ୍ରଣା ଅନୁଭବ କରିବା ଆଉ ମୋ ସେନ୍ସ ଚାଲିଯିବା ଆଜି ମୋ ପାଇଁ ନୂଆ କଥା ନୁହଁ। ପିଲାବେଳୁ ମୋର ଏଇଆ ହୁଏ। ଆଉ ମୋ ଦିଦି ତୁଳସୀ ପତ୍ର ରସରେ ମୋ ସେନ୍ସ ଫେରେଇ ଆଣେ। ଆଉ ଆଜି ତମେ ତୁଳସୀ ପତ୍ର ରସରେ ମୋ ସେନ୍ସ ଆଣିବା ପରେ ମତେ ଯେମିତି ଲାଗୁଛି ମୋ ନିଜ ଦିଦିକୁ ମୁଁ ପାଇ ଯାଇଛି।
ନାଇଁ ନାଇଁ, ଏତେ ବଡ ସୌଭାଗ୍ୟବତୀ ମୁଁ ନୁହେଁ ଯେ ମୁଁ ଆପଣଙ୍କ ଦିଦି ହେଇପାରିବି।
କାହିଁକି ହେଇପାରିବନି? ପିଲାଦିନେ ମୋ ଦିଦି ମୋ ପାଇଁ ଯାହା କରେ, ତମେ ତ ଆଜି ମୋ ପାଇଁ ସେଇଆ କଲ। ମୋ ନିଜ ଦିଦି ସହ ମୋର କେବେ ଦେଖା ହବ ମୁଁ ଜାଣିନି, କିନ୍ତୁ ତମ ସହିତ ପ୍ରଥମ ଦେଖାରେ ମୋ ମନ ବୁଝିଗଲା। ଆଜିରୁ ତମେ ମୋ ଦିଦି ବଦଳରେ ଦିଦି, ତମକୁ ମୋ ଦିଦି ବୋଲି ଡାକିବି। ମୋ ଦିଦି କିନ୍ତୁ ମତେ ବହୁତ ଭଲ ପାଏ। ସେଦିନ ଥିଲା ଶ୍ରାବଣ ମାସ ଶୁକ୍ଳ ପକ୍ଷ ସପ୍ତମୀ ତିଥି, ମୋ ଜନ୍ମଦିନ। ମୁଁ କ୍ଷୀରି ଖାଇବାକୁ ଭଲ ପାଏ ବୋଲି ମୋ ମାମା ମୋ ପାଇଁ କ୍ଷୀରି ତିଆରି କରି ଦେଇଥିଲା। ଆଉ ମୋ ଦିଦି ତା ନିଜ ହାତରେ ମତେ କ୍ଷୀରି ଖୁଆଇ ଦେଇଥିଲା। ମୋ ଦିଦି ମୋ ପାଇଁ କଣ କରିଛି ତମେ ଦେଖିବ? ଅପେକ୍ଷା କର, ଅପେକ୍ଷା କର, ତମେ ଅପେକ୍ଷା କର।
ଏଇ ମୋ ସାନ ଭଉଣୀ ଅର୍ଚ୍ଚନା। ସେଦିନ ମୋ ବାବାକୁ ଏତେ ପାଖରେ ପାଇବେ ପରିସ୍ଥିତିରେ ପୁଣି ମୁଁ ମୋ ପରିଚୟ ଦେଇପାରୁନଥିଲି, ଆଉ ଆଜି ବି ପରିଚୟ ଦେଇପାରୁଛି ମୁଁ ତା ଦିଦି ବୋଲି। କେମିତି ପରିଚୟ ଦେବି? ମୁଁ ଯଦି ସତ କଥା କହିଦେବି ତାହେଲେ ସେ ତ ସବୁ ଜାଣିଯିବ। ନାଇଁ ନାଇଁ, ମୋ ସ୍ୱାମୀକି ଖୋଜିବା ପାଇଁ ମୁଁ ତ ଏ ଘରକୁ ଚାକିରି କରିବାକୁ ଆସିଛି। ଏମିତି ପରିସ୍ଥିତିରେ ମୁଁ କଣ କରିବି, କଣ କରିବି ମୁଁ?
ଏଇ ଦେଖ, ପିଲାଦିନେ ଏଇ ଫ୍ରକ୍ ପିନ୍ଧିବାକୁ ମୁଁ ଜିଦ୍ କରି ବସିଥିଲି। ଆଉ ମୋ ଦିଦି ତା ନିଜ ହାତରେ ମତେ ପିନ୍ଧେଇ ଦେଇଥିଲା।
ତମେ ଆଜି ପର୍ଯ୍ୟନ୍ତ ତମେ ଫ୍ରକକୁ ସାଇତି ରଖିଛ?
ମରିବା ପର୍ଯ୍ୟନ୍ତ ସାଇତି ରଖିବି। ମୁଁ ଜାଣିନି ମୋ ଦିଦି ସହ ମୋର କେବେ ଦେଖା ହବ, କିନ୍ତୁ ଯେତେ ଦିନ ବଞ୍ଚିଥିବି ମୋ ଦିଦିର ସ୍ମୃତିକୁ ମୁଁ ପ୍ରତିଦିନ ଏମିତି ଦେଖୁଥିବି। ଖାଲି ମୋ ଦିଦିକୁ ନୁହଁ, ମୋ ମାମାକୁ ବି ମୁଁ ଖୋଜୁଛି। ମୋର ବିଶ୍ୱାସ ଖୁବ୍ ଶୀଘ୍ର, ଖୁବ୍ ଶୀଘ୍ର ସେମାନଙ୍କ ସହିତ ମୋର ଦେଖା ହେଇଯିବ। ଖୁବ୍ ଶୀଘ୍ର ଦେଖା ହେଇଯିବ।
ଆଚ୍ଛା, ମୁଁ ତମକୁ ଗୋଟେ କଥା ପଚାରିବି?
ତମକୁ ନୁହଁ, ତତେ ବୋଲି କୁହ, ତୁ ବୋଲି କୁହ।
ନାଇଁ, ମାନେ କଥା କଣ କି,
ହଁ, ପ୍ରଥମ ଦେଖାରେ ମୁଁ ତମକୁ ବଡ ଭଉଣୀ ଆସନରେ ବସେଇ ସାରିଛି ଯେତେବେଳେ ମୁଁ ତମ ସାନ ଭଉଣୀ।
ମୋ ସାନ ଭଉଣୀର ମନ ନେଇ ତୁ ମତେ ଏତେ ନିଜର କରିସାରିଲୁଣି ଯେତେବେଳେ, ତୋ ବଡ ଭଉଣୀର ଅଧିକାର ନେଇ ମୁଁ ତୋ କଥା ନିଶ୍ଚୟ ରଖିବି।
ହଁ,
ଆଚ୍ଛା, ମତେ କହିଲୁ, ସେମାନେ ତତେ ଜୋର ଜବରଦସ୍ତ ମନ୍ଦିରକୁ ନେଇଯାଉଥିଲେ କଣ ପାଇଁ?
ସେମାନେ ଚାହୁଁଛନ୍ତି ମୁଁ ସେ ପଞ୍ଚାନନକୁ ବିବାହ ପ୍ରୀତମ ପାଖରୁ ମୋ ପାଖରୁ ଅଲଗା କରିଦେଲେ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିଦେବି।
ସୁମନ,
ପ୍ରୀତମ,
ସୁମନ, ଇଏ
ଇଏ ମୋ ଦିଦି।
ତାମାନେ ତମକୁ ତମ ଦିଦି ମିଳିଗଲେ?
ଇଏ ମୋର ହଜି ଯାଇଥିବା ସେ ପୂଜା ଦିଦି ନୁହଁ, ଇଏ ଦୀପାଳି ଦିଦି।
ଦୀପାଳି ଦିଦି? କୋଉ ଦୀପାଳି ଦିଦି?
ଆଙ୍କ ଘର ଏଇଠି ବହୁତ ଦୂରରେ। ନିଜର ବୋଲି ଏ ଦୁନିଆ ତାଙ୍କର କେହି ବି ନାହାନ୍ତି। ପ୍ରଥମ ଦେଖା ହେଲେ ବି ମୁଁ ଆକୁ ବଡ ଭଉଣୀ ଆସନରେ ବସେଇ ସାରିଛି ଆଉ ଦିଦି ବୋଲି ଡାକୁଛି। ତମେ ବି ଦିଦି ବୋଲି ଡାକ, ପ୍ରଣାମ କର।
ନାଇଁ, ପ୍ରଣାମ କରିବା କିଛି ବି ଦରକାର ନାହିଁ।
ନମସ୍କାର ଦିଦି। ତମେ ସୁମନ ଦିଦି ମାନେ ମୋର ବି ଦିଦି। ସୁମନ ବଡ ଭଉଣୀ କଣ ମୋ ବଡ ଭଉଣୀ ନୁହେଁ? ଏଇଟା ବଡ ଦୁନିଆରେ ସୁମନ ଛଡା ମୋର କେହି ନାହାନ୍ତି। ସୁମନ ଛଡା ଏ ଦୁନିଆରେ ମୋର କେହି ନାହାନ୍ତି। ଆଉ ସୁମନ ସହିତ ମୋ ସମ୍ପର୍କ ଡୋରିଟା ଏତେ ମଜବୁତ ହେଇଯାଇଛି, ଆମକୁ କେହି ଯଦି ଅଲଗା ହବାକୁ ହୁଏ, ଆମ ଯୋଉ ଆପେ ଆପେ ଜୀବନ ଚାଲିଯିବ, ଆମେ କେହି ବଞ୍ଚି ପାରିବୁନି।
ତମେ ବ୍ୟସ୍ତ ହୁଅନି ପ୍ରୀତମ, ତମକୁ ମତେ କେହି ବି ଅଲଗା କରିପାରିବେନି। ଏ ଦୁନିଆର କୌଣସି ଶକ୍ତି ତମକୁ ମତେ ଦୂରେଇ ପାରିବନି, କେହି ବି ଦୂରେଇ ପାରିବେନି। ଶୁଣ ଦିଦି, ଅନେକ ଆଗରୁ ଆମ ଦି ଜଣଙ୍କର ବାହାଘର ସରିସାରନ୍ତାଣି, କିନ୍ତୁ ମୁଁ ଅପେକ୍ଷା କରିଥିଲି ମୋ ଦିଦିକୁ। ମୋ ଦିଦି ସହ ଦେଖା ହେଲେ ଆମ ଦି ଜଣଙ୍କର ବାହାଘର ହବ। ଆହୁରି ବି ଚେଷ୍ଟା କରିଥିଲି ମୋ ଦିଦି ମତେ ନିଜେ ବାଡୁଅ ପାଣିରେ ଗାଧେଇ ଦବ, ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦିରେ ବସେଇ ଦବ। ଏତେ ଖୋଜିଲା ପରେ ମୁଁ ନିଜ ଦିଦି ସମୟରେ ଦେଖା ହେଇପାରିଲାନି ଯେତେବେଳେ, ମୋ ନିଜ ଦିଦି କଥା ମୁଁ ଭୁଲିଗଲି। ଏ ଦିଦି, ତମେ ମତେ ନିଜେ ବାଡୁଅ ପାଣିରେ ଗାଧେଇ ଦବ, ତମେ ନିଜେ ମତେ କନ୍ୟା ବେଶରେ ସଜେଇ ଦେଇ ଏ ପ୍ରୀତମ ସହିତ ବେଦିରେ ବସେଇ ଦବ। କୁହ ଦିଦି, ତମେ କଣ ମୋ ପାଇଁ ଏତିକି କରିପାରିବନି? ମୋ ବଡ ଭଉଣୀର ମନ ନେଇ ମୋ ପ୍ରେମକୁ ତମେ ସିନ୍ଦୁରର ରୂପ ଦେଇପାରିବନି? ଏ ପ୍ରୀତମ ସହିତ ମୋ ବାହାଘର କରିପାରିବନି?
ନିଶ୍ଚୟ କରିବି। ମୁଁ ତତେ କଥା ଦଉଛି, ତୋ ବାହାଘର ମୁଁ କରିବି। ଏଇ
ଦିଦି, ଦିଦି, ସତରେ ଦିଦି, ମୁଁ ଆଜି ବହୁତ ଖୁସି, ବହୁତ ଖୁସି। ମୁଁ ମୋ ପ୍ରୀତମ ସହିତ ମୋ ବାହାଘର ହବ। ମୋ ପ୍ରୀତମ କେବଳ ମୋର, ଏ ଜନ୍ମ ପାଇଁ ମୋର, କେବଳ ମୋର, କେବଳ।
ଶୁଣିଲେ, ଶୁଣିଲେ ତ ଦିଦି, ସୁମନ ମତେ କେତେ ଭଲ ପାଏ। ମୁଁ ବି ତାଙ୍କୁ କିଛି କମ ଭଲ ପାଏନି। ଆମ ଭଲ ପାଇବା ସମ୍ପୂର୍ଣ୍ଣ ଅଲଗା, ଆମ ପ୍ରେମ ସମ୍ପୂର୍ଣ୍ଣ ନିଆରା। ଯଦି ଛାତି ଚିରି ଦେଖେଇ ହୁଅନ୍ତା ତାହେଲେ ମୁଁ ଦେଖେଇ ଦିଅନ୍ତି, ମୋ ହୃଦୟ ସିଂହାସନରେ କେବଳ ସୁମନ ବସିଛି, କେବଳ ସୁମନ।
ଦୀପକ,
ଦିଦି, ଏଠି ତ କେହି ନାହାନ୍ତି। ତମ ଦୀପକ ଡାକିଲ କାହାକୁ? ଦୀପକ କିଏ?
ଦୀପକ ମୋ ସ୍ୱାମୀ।
ତମ ସ୍ୱାମୀ କାହାନ୍ତି? କୁଆଡେ ଗଲେ ସେ?
ମୁଁ ତାଙ୍କ ପାଖରେ ଥିଲେ ବି ସିଏ ମୋ ଠାରୁ ବହୁତ ଦୂରରେ।
ମାନେ?
ଆଉ ଗୋଟେ ନାରୀର ପଣତ କାନିରେ ସିଏ ବନ୍ଧା ପଡି ଯାଇଛନ୍ତି।
ତାମାନେ ସେ ତମ ସହିତ ପ୍ରତାରଣା କରିଛନ୍ତି? ଚାଲ, ମତେ ତାଙ୍କୁ ମୁଁ ନେଇ ଚାଲ। ତମ ଅଧିକାର ଜୋର ଜବର ତାଙ୍କ ମୁଁ ଛଡେଇ ଆଣିବି। ତମର ଗୋଟେ ଶାନ୍ତ ସରଳ ନିରିହ ଝିଅ ସହିତ ବିଶ୍ୱାସଘାତକତା କରି କେବେ ବି ଆଉ ଗୋଟେ ନାରୀ ପାଖରେ ଶାନ୍ତିରେ ରହିପାରିବେନି। ତମ ତତ୍ତ୍ୱ ନିଶ୍ୱାସରେ ସେ ଜଳିଯିବେ, ତମ ଆଖି ଲୁହରେ ସେ ଭାସିଯିବେ।
ଏତେ ବଡ କଥା ଆପଣ କୁହନ୍ତୁନି। ତାଙ୍କର ଅମଙ୍ଗଳ ଚିନ୍ତା ମୁଁ କେବେ ବି କରିପାରିବିନି।
ଆରେ ସେ ତମର ନୁହଁ, ତମେ ତା ମଙ୍ଗଳ ଚିନ୍ତା କରୁଛ କାହିଁକି? ତମେ ତା ଆଡ୍ରେସଟା ମତେ ଦିଅ। ତମର ଏ ସମସ୍ୟାର ସମାଧାନ ପାଇଁ ମୁଁ ନିଜେ ସେଠିକି ଯିବି, ମୁଁ ନିଜେ ଯିବି।
କୋଉ ସମସ୍ୟାର ସମାଧାନ କରିବ ତମେ? ସବୁ ସମସ୍ୟା ତ ତମରି ପାଇଁ। ମାନୁଛି, ଯୋଉ ଦୀପାଳି ତମ ଛାତିର କଲିଜା, ତମେ ତା ସହିତ ଏମିତି ବେଇମାନି କରିପାରିବନି। ତମେ ନିଶ୍ଚୟ କୋଉ ପରିସ୍ଥିତିରେ ପଡି ଭୁଲି ଯାଇଛ ତମ ପଛ କଥାକୁ, ଭୁଲି ଯାଇଛ ତମ ଦୀପାଳି କଥାକୁ। ହେଲେ ମୁଁ ଆଜି ଏମିତି ପରିସ୍ଥିତିରେ ପଡିଯାଇଛି ଯେ ନା ମୋ ମୁହଁ ଖୋଲି କିଛି କହିପାରୁଛି, ନା ତମେ ମୋ ସ୍ୱାମୀ ବୋଲି ମୁଁ ଦାବି କରିପାରୁଛି। କେମିତି ଦାବି କରିବି? ଯିଏ ତମ ପାଇଁ ପାଗଳି ହେଇଯାଇଛି ସିଏ ତ ମୋ ଜୀବନ। ଖୋଜି ଖୋଜି ମୁଁ ତାକୁ ଏତେ ଦିନ ପରେ ପାଇଛି ଯେତେବେଳେ ମୁଁ ତାକୁ ହସେଇ ଦେବାକୁ ଚାହୁଁନି। ପିଲାଦିନେ ଏଇ ଫ୍ରକକୁ ମୋ ଠାରୁ ଛଡେଇ ନେଇଥିଲା, ଆଜି ମୋ ସିନ୍ଦୁରକୁ ମୋ ଠାରୁ ଛଡେଇ ନେଇଯିବ। ମୋ ସାନ ଭଉଣୀର ଖୁସି ପାଇଁ ଏଇ ଛାତିରେ ପଥର ଲଦି ମୁଁ ସବୁ କିଛି ସହିଯିବି, ଟିକେ ବି ପ୍ରତିବାଦ କରିବିନି। ବାହାଘର ହବ ମୋ ସାନ ଭଉଣୀ ସହିତ ମୋ ସ୍ୱାମୀଙ୍କର